ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ପବିତ୍ର ଯଜ୍ଞ ଅନୁଷ୍ଠାନ ସମୟରେ। ବର୍ତ୍ତମାନ ଆମେ ପରସ୍ପର ବ୍ୟକ୍ତିଗତ କୌଣସି କଥାବାର୍ତ୍ତା କରିବା ନାହିଁ ଯଜ୍ଞ ସମାପ୍ତ ପର୍ଯ୍ୟନ୍ତ। ସେଥିପାଇଁ ବହୁତ ବହୁତ ବିନମ୍ର ନିବେଦନ ସମସ୍ତଙ୍କୁ। ପରମପିତା ପରମାତ୍ମାଙ୍କୁ ଧ୍ୟାନ କରିକିରି ଆମେ ଭକ୍ତିର ସହିତ ଏ ପବିତ୍ର ସୃଷ୍ଟି ଯଜ୍ଞଟାକୁ ଆରମ୍ଭ କରିବା। ଆଜି ବହୁତ ବହୁତ ପବିତ୍ର ଦିବସଟେ। ଆଜିର ଦିନରେ ରାମଙ୍କର ରାଜ୍ୟାଭିଷେକ ହେଇଥିଲା। ଆଜି ଆମର ଋଷି ଗୌତମ ନ୍ୟାୟ ଦର୍ଶନର ରଚୟିତାଙ୍କର ଜନ୍ମଦିନ ବି। ଆଜି ଦିନ ଆମର ସୃଷ୍ଟି ସମ୍ବତ୍ସର। ପରମପିତା ପରମାତ୍ମା ଆଜି ଦିନଠୁ ତାଙ୍କର ସୃଷ୍ଟି ଆରମ୍ଭ କରନ୍ତି ଏବଂ ଏଭଳି ଏକ ଦିବସ ଆମର ବିକ୍ରମାଦିତ୍ୟ ଅଛନ୍ତି, ବିକ୍ରମାଦିତ୍ୟଙ୍କର ରାଜ୍ୟାଭିଷେକ ବି ଆଜିର ଦିନ ହେଇଥିଲା। ଆମର ଯେଉଁ ସୃଷ୍ଟି ସମ୍ବତ୍ସର ଯେଉଁ ଆଜିର ଦିନଠୁ ଆମର ଗଣନା କରାଯାଏ, ରାମଙ୍କର ରାଜ୍ୟ ବି ଆଜି ଦିନଠୁ ଗଣନା କରାଯାଏ। ଏବଂ ଏଭଳି ଭାବରେ ଯଦି ଦେଖିବା, ଋଷି ଦୟାନନ୍ଦଙ୍କର ପବିତ୍ର କ୍ରୀଣତୋ ବିଶ୍ୱମାର୍ଯ୍ୟମର ନାରାଟାକୁ ବିଶ୍ୱବ୍ୟାପୀ କରିବା ପାଇଁ ଆଜିର ଦିନରେ ଏ ଆର୍ଯ୍ୟ ସମାଜର ସ୍ଥାପନା କରିଥିଲେ ବମ୍ବେର ଗୋଟେ ଘରେ। ତ ଏଭଳି ଭାବରେ ଯଦି ଦେଖାଯାଏ, ଆଜି ଆମର ହିନ୍ଦୁ ପର୍ବ ଗୋଟେ ନବରାତ୍ରି ଆଜିଠୁ ଆରମ୍ଭ, 9 ଦିନ ଶ୍ରୀରାମ ନବମୀ ପର୍ଯ୍ୟନ୍ତ। ତେଣୁ ଆମେ ସଂକଳ୍ପ ନେବା, ଅନ୍ତତଃ ଏ 9 ଦିନ ଶ୍ରୀରାମ ନବମୀ ପର୍ଯ୍ୟନ୍ତ ଆମ ଘରେ ଦୀପ ଅନ୍ତତଃ ଜଳେଇବା ଏବଂ ଏ ପବିତ୍ର ସନାତନ ଧର୍ମର ଏଇ ଯେଉଁ ନବବର୍ଷଟା ଆମ ଭାରତୀୟ ଭିତରେ ବିସ୍ମରଣ ହେଇଯାଉଛି, ଭୁଲି ଯାଉଛୁ ଆମେ ସବୁ ଏବଂ ଆମେ ପାଶ୍ଚାତ୍ୟ ସଭ୍ୟତା ସଂସ୍କୃତିକୁ ଧୀରେ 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 ଗ୍ରହଣ କରିକିରି ଆମର ସ୍ୱାଭିମାନ, ଆମର ଅସ୍ମିତା ମଧ୍ୟ ବହୁ ପ୍ରକାର ପରାହତ ହେଉଛି। ତେଣୁ ଆମେ ନିବେଦନ କରିବା ଏଇ ମାଧ୍ୟମରେ ଏବଂ ଆଜିକାର ଏଇ ପବିତ୍ର ଦିବସରେ ଆମେ ବି ସଂକଳ୍ପ କରିଛୁ, ଆମେ ମଧ୍ୟ ଗୋଟେ ବ୍ୟବସ୍ଥିତ ସଂଗଠିତ ଗୋଟେ ସମାଜ କରିବା ପାଇଁ। ଆମେ ତ ସତ୍ସଙ୍ଗଟେ 2 ବର୍ଷ ହେଲା ଚଳେଇ ରଖିଥିଲୁ ଏବଂ ସେଥିରେ କିନ୍ତୁ ବ୍ୟବସ୍ଥିତ ଭାବରେ ଗୋଟେ ସମିତି ବା ସଂଘ ବା କାର୍ଯ୍ୟକର୍ତ୍ତାର ବ୍ୟବସ୍ଥା ନଥିଲା। ଏବଂ ଆଜି ଆପଣମାନଙ୍କର ଗହଣରେ ଆପଣଙ୍କର ପଦରଜ ପଡ଼ିକରି ଆମର ଏଇ ଛୋଟିଆ କୁଟୀର ଭିତରେ ଆମେ ଶୁଭାରମ୍ଭ କରିବା। ଭବିଷ୍ୟତରେ ଏହାର ପଞ୍ଜୀକରଣ ସହିତ ସରକାରୀ ଜମି ମାଧ୍ୟମରେ ଆମେ ଏହାକୁ ସୁଦୂର ପ୍ରସାରୀ କରିକିରି ଗୋଟେ ବହୁତ ଭବ୍ୟ ଆୟୋଜନ କରିବା ପାଇଁ ସଂକଳ୍ପ ନେବାର ଆପଣମାନଙ୍କୁ ନିବେଦନ କରୁଛୁ। ଆପଣମାନଙ୍କର ସହଯୋଗ ହେଲେ ଆମେ ଆଗାମୀ ସମୟରେ ଆମର ପବିତ୍ର ଭାରତବର୍ଷର ବୈଦିକ ସନାତନ ଧର୍ମ ବହୁ ଭାବରେ ଆଜି ଭୁଲୁଣ୍ଠିତ ହେଇଛି, ବିକୃତ ହେଇଛି। ତତ୍ସଙ୍ଗେ ସଙ୍ଗେ ଆମ ଭାରତୀୟ ଯେଉଁ ଅସ୍ମିତା ହେଉଛି ବେଦ, ଆମର ପରମପିତା ପରମାତ୍ମା ପବିତ୍ର ନାମ ଓମକାର, ଆଜି ଓମକାର ପ୍ରତିଷ୍ଠା ହେଇପାରୁନାହିଁ। ତାଙ୍କର ଜାଗାରେ ବହୁ ପ୍ରକାର ବିଭ୍ରମ ହେଇଛି ସମାଜରେ। ବେଦ ଆଜି ଧର୍ମଶାସ୍ତ୍ର ଆମର ଭୁଲିଗଲେଣି, ବେଦ ସ୍ଥାନରେ ବହୁ ପ୍ରକାର ଶାସ୍ତ୍ର ଗୁଡ଼ିକ ଆଗା ମିଶିଗଲେଣି। ତେଣୁ ଆମେ ଶୁଦ୍ଧପୂତ ଭାବରେ ବୈଦିକ ବେଦକୁ, ବେଦ ଈଶ୍ୱରୀୟ ବେଦକୁ ଯିଏ ବିଶ୍ୱାସ କରେ ତାକୁ ଆମେ ସଂଗଠନରେ ସାମିଲ କରିବାର ସଂକଳ୍ପ ନେବା। ଯିଏ କହିବ ଯେ ମୁଁ ବେଦକୁ ବିଶ୍ୱାସ କରେ, ମୁଁ ବେଦ ଅନୁସାରେ ଚଳିବାକୁ ସଂକଳ୍ପ ନେଉଛି, ସେ ହେଉଛି ଏଇ କାର୍ଯ୍ୟକ୍ରମର ଜଣେ ଅଂଶୀଦାର। ଏଇ ବିଶ୍ୱାସ ଗୋଟେ ଖାଲି ଆମର ସୂତ୍ର ରଖିବା ବର୍ତ୍ତମାନ, ଯେ ବେଦକୁ ମାନିବି ବୋଲିବ ସେ ଆମ କାର୍ଯ୍ୟକର୍ତ୍ତା ଭିତରେ ଗୋଟେ ଅଂଶୀଦାର। ତେଣୁ ଆପଣମାନଙ୍କର ସହଯୋଗ। ଅନ୍ତିମରେ ଆମେ ଗୋଟେ ଅନ୍ତରଙ୍ଗ ବୈଠକଟେ କରିକିରି ଏଇ ସମ୍ବନ୍ଧରେ କିଛି ଗୋଟେ ବିଧିବଦ୍ଧ ପଞ୍ଜୀକରଣ ପୂର୍ବରୁ ଗୋଟେ ପ୍ରସ୍ତାବ ଆମେ ପାରିତ କରିବା, ଗୃହୀତ ହେବ ଆପଣମାନଙ୍କର ସର୍ବସମ୍ମତି କ୍ରମେ। ଆଉ ସେଥିପାଇଁ ତା ପୂର୍ବରୁ ଏ ପବିତ୍ର ଯଜ୍ଞରେ ପରମପିତା ପରମାତ୍ମା ଓମ୍ ସର୍ବରକ୍ଷକ, ସମସ୍ତଙ୍କ ରକ୍ଷକ, ତାଙ୍କୁ ଯିଏ ଡାକେ ତାଙ୍କୁ ବି ରକ୍ଷା କରନ୍ତି, ଯିଏ ଡାକେ ନାହିଁ ତାଙ୍କୁ ବି ରକ୍ଷା କରନ୍ତି, ଯିଏ ଭକ୍ତି କରେ ତାଙ୍କୁ ବି ରକ୍ଷା କରନ୍ତି, ଯିଏ କରେ ନାହିଁ ତାଙ୍କୁ ବି ରକ୍ଷା କରନ୍ତି। ସେଇ ପରମପିତା ପରମାତ୍ମା ଅତ୍ୟନ୍ତ କାରୁଣିକ, ସର୍ବବ୍ୟାପକ, ଆମର ଅନ୍ତର୍ଯାମୀ ପୁରୁଷ, ସର୍ବଜ୍ଞ, ସର୍ବସତ୍ତା ତାଙ୍କର ପାଖରେ ଆଧାରିତ ଅଛି। ତେଣୁ ତାଙ୍କୁ ନମନ କରିକିରି, ତାଙ୍କୁ ଭକ୍ତି କରିକିରି, ତାଙ୍କର ଚରଣାବିନ୍ଦରେ ସମର୍ପିତ ହେଇକିରି ଆମେ ପ୍ରାର୍ଥନା କରିବା, ଏ ପବିତ୍ର ଦେବଯଜ୍ଞ ସୁରୁଖୁରୁରେ ହଉ। ଆସନ୍ତୁ ସମସ୍ତେ ବହୁତ ଉଚ୍ଚ ପାଠରେ ପ୍ରଣବଧ୍ୱନି ଓମକାର ଉଚ୍ଚାରଣ କରିକିରି ଆଚମନ କରିବା, ତତ୍ସଙ୍ଗେ ସଙ୍ଗେ ସଂକଳ୍ପ କରିକିରି ଉପବୀତ ଗ୍ରହଣ କରିବା। ତାପରେ ପରେ ଆଗାମୀ ଯେଉଁ ମନ୍ତ୍ର ଅଛି ବହିରେ କ୍ରମ ଆମେ ଯିବା। ଓମ୍ ଓ ଅଥ ଆଚମନ। ସମ୍ମୁଖରେ ପାଣି ଟିକେ ଥିବ ଦେଖିବେ। ଆମର ଏଇ ତମ୍ବା ପାତ୍ରରେ ଗୋଟେ ଆପଣଙ୍କୁ, ହଁ ସାର୍, ଟିକେ ଏଇଟା ନେଇଯାଆନ୍ତୁ ହାତରେ। ହଁ, ଦେଖ ଆଉ କେଣ୍ଠି କାଣ ଦରକାର କଥା। ଓମ୍ ଅମୃତୋପସ୍ତରଣମସି ସ୍ୱାହା। ଆଉ ଥରେ ଓମ୍ ଅମୃତାବିଧାନମସି ସ୍ୱାହା। ଓମ୍ ସତ୍ୟಂ ଯଶଃ ଶ୍ରୀର୍ମୟୀ ଶ୍ରୀ ଶ୍ରେତାಂ ସ୍ୱାହା। ସେଇ ପାତ୍ରରେ ପାଣି ରଖିଦେବେ ସାର୍, ଛୋଟିଆ ପାତ୍ରରେ ହିଁ ପାଣି ରଖିଦେବେ, ଆପଣଙ୍କର ହାତ ଧୁଆ ପାଣି। ହଁ, ଯଜ୍ଞସ୍ଥଳଟା ଯେତେ ପବିତ୍ର ରଖିପାରିବା ସେତେ। ଓମ୍ ବାଙ୍ଗ୍ମଆସ୍ୟେସ୍ତୁ। ବାଁ ହାତରେ ପାଣି ନିଅନ୍ତୁ ଚକ୍ଷୁରେ ଆଉ ମଧ୍ୟମା ଅନାମିକାରେ ସ୍ପର୍ଶ କରିକିରି। ଓମ୍ ବାଙ୍ଗ୍ମଆସ୍ୟେସ୍ତୁ। ଓମ୍ ନସର୍ମେ ପ୍ରାଣମସ୍ତୁ। ଓମ୍ ଅକ୍ଷ୍ଣର୍ମେ ଚକ୍ଷୁରସ୍ତୁ। ଓମ୍ କର୍ଣ୍ଣର୍ମେ ଶ୍ରୋତମସ୍ତୁ। ଓମ୍ ବାହୁର୍ମେ ବଲମସ୍ତୁ। ଓମ୍ ଉର୍ୱର୍ମ ଓଜସ୍ତୁ। ଓମ୍ ଅରିଷ୍ଟାନି ମଙ୍ଗାନି ତନୋ ତନ୍ವಾ ମେ ସସନ୍ତୁ। ଅଥ ସଂକଳ୍ପ, ସମସ୍ତେ ସଂକଳ୍ପ କରିବା। ଆପଣ ନିଜ ନିଜର ଗୋତ୍ର ଉଚ୍ଚାରଣ କରିକିରି ସଂକଳ୍ପ କରିବେ। ଯଦିଓ ସାର୍ବଜନୀନ, ତଥାପି ଆପଣ ବ୍ୟକ୍ତିଗତ ଭାବରେ ଗୋତ୍ର ଉଚ୍ଚାରଣ କରିବେ। ଓ ତତ୍ସନ୍ ଶ୍ରୀ ବ୍ରାହ୍ମଣୋ ଦିବସେ ଦ୍ୱିତୀୟ ପ୍ରହର ଉତ୍ତରାର୍ଧେ ସପ୍ତମେ ବୈବସ୍ୱତେ ମନ୍ୱନ୍ତରେ ଅଷ୍ଟାବିଂଶତିତମେ କଲିଯୁଗେ କଲିପ୍ରଥମଚରଣେ ଏକବୃନ୍ଦ ଷଣ୍ଣବତି କୋଟିः ଅଷ୍ଟଲକ୍ଷ ତ୍ରିପଞ୍ଚାଶତ୍ ସହସ୍ର ଚତୁର୍ବିଂଶତି ଅଧିକେ ଶତତମେ ସୃଷ୍ଟି ସମ୍ବତ୍ସରେ ଆଶୀତି ଉତ୍ତର ଦ୍ୱିସହସ୍ରତମେ ବୈକ୍ରମାବ୍ଦେ ନବନବତି ଉତ୍ତର ଏକଶତତମେ ଶ୍ରୀମଦ୍ଦୟାନନ୍ଦ ଅବ୍ଦେ ସୂର୍ଯ୍ୟସ୍ୟ ଉତ୍ତରାୟଣେ ବସନ୍ତ ଋତौ ଚୈତ୍ରମାସେ ଶୁକ୍ଲପକ୍ଷେ ପ୍ରତିପଦାୟାं ତିଥौ उत्तरभाद्रपद नामधेयं नक्षत्रे मीनराशिस्थितो बुधवासरे प्रातः काले शुभमुहूर्ते जम्बुद्वीपे आर्यावर्तान्तर्गते भरतखण्डे उत्कलप्रान्ते सम्मलपुरमण्डले ऐठापाने इति जनपदे सरस्वती विहारस्थितं पवित्रस्थाने। ନିଜ ନିଜର ଗୋତ୍ର ନିଅନ୍ତୁ। ପୁତ୍ର ଉତ୍ପନ୍ନ ମଦନ ଦେବଗୁପ୍ତସ୍ୟ ପୁତ୍ର ଦିନମଣି ନାମହಂ ଦେବଗୁପ୍ତ ନାମହಂ ସଧର୍ମପତ୍ନ୍ୟା ସୌଭାଗ୍ୟବତ୍ୟା ସହ ନବସମ୍ବତ୍ସର ଶୁଭାବସରେ ସର୍ବବିଧ କଲ୍ୟାଣାର୍ଥं ସାର୍ବଜନୀनं ଦେବଯଜ୍ଞः ଋଗ୍ବେଦପାରାୟଣଯଜ୍ଞଶ୍ଚ କ୍ରିୟତେ। ॐ स्वस्ति नो इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति न तार्क्ष्यो अरिष्टनेमिः, स्वस्ति नो बृहस्पतिर्ददातु। ॐ भद्रं कर्णे शृणुयाम देवा, भद्रं पश्येर्माख्यवीरजत्राः, स्थिरैरङ्गैस्तुष्टुवांसस्तरणवीर्वसेमहि देवहितं यदायुः। ॐ ସମସ୍ତେ କହିବେ ଯଜ୍ଞୋପବୀତಂ ପରମं ପବିତ୍ରं ପ୍ରଜାପତିର୍ଜାନ୍ ସହଜं ପୁରସ୍ତାନ୍ ଆୟୁଷ୍ୟମଗ୍ରं ପ୍ରତିମୁଞ୍ଚ ଶୁଭ୍ରं ଯଜ୍ଞୋପବୀतं ବଲମସ୍ତୁ ତେଜଃ। ॐ ଯଜ୍ଞୋପବୀତମସि यज्ञसत्त्वा यज्ञोपवीतेन उपनवामि। अथ ईश्वरस्तुति प्रार्थनोपासना मन्त्राः। ॐ विश्वानि देवस्य सवितर्दुरिता निपरासुवं यद्भद्रं तन्ने आसुवम्। ॐ हिरण्यगर्भः समवर्तताग्रे भूतस्य जातः पतिरेक आसीन् सदाधार पृथिवीं द्यामुते मां कस्मै देवाय हविषा विधेमम्। ॐ य आत्मदा वेलदा यस्य विश्व उपासते प्रशिषं यस्य देवः यस्य छायामृतं यस्य मृत्योः कस्मै देवाय हविषा विधेमम्। ॐ यः प्राणतो निमिषतो महित्वैक इद्राजा जगतो बभूवं य ईशे अस्याधिपद चतुष्पदः कस्मै देवाय हविषा विधेमम्। ॐ येन दुर्ग्रह पृथिवी च दृढा येन स्वस्थवितं येन नाकहं यो अन्तरिक्षे रजसो विमानः कस्मै देवाय हविषा विधेमम्। ॐ प्रजापतेन त्वदेता नन्नो विश्वाजातानि परिता बभूवं यत्कामास्तेजोमस्तेनो वस्तु वयं श्यामपतयोरयीणाम्। ॐ स नो बन्धोर्जनितं सविधाता धाम निवेद भुवनानि विश्वं यत्र देवामृतमानसानं श्रिते धामन्नधैरयम्। ॐ अग्नेनय सुपधाराय अस्मान् विश्वानि देवयोनानि विद्वान् योध्यस्माञ्जोराणमेनो भूयिष्ठां ते नम उक्तिं विधेम। इति सरस्वती प्रार्थनोपासना प्रकरणम्। अथ स्वस्तिवाचनम्। ॐ अग्निं मीडे पुरोहितं यज्ञस्य देवमृतीयं होतारं रत्नधातमोम्। ॐ स नः पितेव सुनवे अग्ने सुपायनो भव स च स्वानः सस्तये। ॐ स्वस्ति नो मिमिता मस्विना भगः स्वस्ति देव्यदितिरनर्वणः स्वस्ति पूषा वसुरो दधातु नः स्वस्ति द्यावा पृथिवी सुचेतुनाम्। ॐ स्वस्तये वायुमुपब्रवामहे सोमां स्वस्ति भुवनस्य जस्पतिं बृहस्पतिं सर्वगणां स्वस्तये स्वस्तय आदित्यासो भवन्तु नः। ॐ विश्वे देवानो अद्य स्वस्तये वस्यानरो वसुरग्निः स्वस्तये देवा अवन् बृभवः स्वस्तये स्वस्ति नो रुद्रः पात्वं हसः। ॐ स्वस्ति मित्राः वरुणं स्वस्ति पथ्ये रेवतीं स्वस्ति नो इन्द्रश्चाग्निश्च स्वस्ति नो अदिते कृधे। ॐ स्वस्ति पन्थामनो चरेम सूर्य चन्द्रमसः विवां पुनर्ददताघ्नतां जानता सङ्गमे महीम्।
ॐ ये देवानां यज्ञिया यज्ञियानां मनोर्यजत्रारितारितजहं तेन राशन्तामुरुगा। ॐ येभ्यो माता मधुमदपिन्वते पीयूषः पीयूषं रदितिरद्रिवर्ः उक्थः शुष्मान् वृषभरं शप्नशस्तः आदित्यम् अनुमदासस्तये। ज्योतिरथा अहिमाया अनागस दिवो वस्मानं वसते सस्तये। ॐ सम्राजो ये शिवृतो यज्ञमायोर्परिवृता दधिरे दिविस्कयं ताङ्गाविवासा नमसा शिवृक्तिभिर्महो आदित्यम् अदितिं सस्तये। ॐ को वः स्तोमं राधति यं युजोशतं विश्वे देवासो मनुषो जतिष्ठानं को वोध्यरं तु विजाता अरं करद्यो नः पर्षदत्यं हसस्तये। ॐ येभ्यो होत्रां प्रथमा मायज मनोषमिर्धा गिङ्मनसा सप्तहोत्रिभिः त आदित्या अभयं शर्म यच्छत सुगा नः कर्ता सुपथा सस्तये। ॐ ययि शिरे भुवनस्य प्रचेतसो विश्यस्तातुर्जगतश्च मन्तवहं तेन कृतादकृता तेन सस्पर्यदा देवासः पिप्रीता सस्तये। वरेशीन्द्रं सुहवं हवामहे होमुचं स्वीकृतम्। ॐ सुत्रामाणं पृथिवीं दामने हसं सुशरमाणमदितिं सुप्रणीतिं दैवीं नावं सरित्रामनागस मस्रावन्ति मारुहे मासस्तये। ॐ विश्वे जजत्रा अधिवोचतोतये त्रायधं नो दूरवाया अविरुतां सत्यया वो देवहुत्वा हुवेव छिन्नतो देव अवशेषस्तये। ॐ अपामि वामपविश्वमोनाहुति मपारातिं दुर्विदत्रामगायतः। ॐ अरिष्टः समर्थो विषये धाते प्रप्रजार्भिजायते धर्मणस्परिं यमादित्यासो न यथा सुनीति विरति विश्वानि दुरिता सस्ताये। ॐ यं देवासो वथवायसातो यं शूरशाता मरुतो हिते धने प्रातर्जवाणं रथमिन्द्रसानसि मरिषन्तमा रुहेमा सस्त। ଓମ୍ ଝଣ୍ଡା ଗୁଡ଼ା ମଝିରେ ମଝିରେ ଦେଇଦେବ, ମଝିରେ ମଝିରେ ଦେଇଦେବ। ସପ୍ତଶो वृजने शरवती स्वस्ति नः पुत्रा कृतेषु जोनिषु स्वस्तिराये मरुतो दधातनम्। ॐ स्वस्तिरिद्धि प्रपथे श्रेष्ठ रेक्ण सत्यभीजावाममे।
हमासो अर्णे निपातु स्वावेशा भवतु देवगोपा। ॐ ईशेतोर्जयत्वा वायवस्तदेवो वः सविता अर्पयतु श्रेष्ठतमाय कर्मणम् आप्यायद्यमाग्न्या इन्द्राय भागं प्रजावती रणमेवा अयक्ष्मा मावस्तेन ईशतमाघ सो ध्रुवा अस्मिन् गोपतौ स्यात् बहिर्यजमानस्य पशुनुपाहि। ॐ मानो भद्राः क्रतवो यन्तु विश्यतो दब्धासो अपरितास उद्भिदः देवानो यथा सदमिदवृधे असन्न प्रायुव रक्षितारो दिवे दिवे। ॐ देवानां भद्रा सुमति ऋजो यतां देवानां रातिरविनो निवर्ततां देवानां सख्यमुपसेदिमा वयं देवान आयोः प्रतिरन्तु जीवसे। तमीशानं जगतस्थास्थुषास्पतिं धियजिन्वमवश्यहोमहे वयं पूषानो यथा वेदशा मसदवृदे रक्षिता पायुरदब्धः स्वस्तये। ॐ स्वस्ति नो इन्द्रो वृद्धश्रवाः स्वस्ति न पूषा विश्ववेदाः स्वस्ति न तार्क्ष्यो अरिष्टनेमि स्वस्ति नो बृहस्पतिर्दधातु। ॐ भद्रं कर्णेभिः शृणुयाम देवाः भद्रं पश्य मा। धीरे धीरे एक साथ सामवेद। ॐ अग्ना याहि वीतये गृणानो हव्यादातये निहोता शशिबर्हिषि। ॐ तमग्ने यज्ञानां होता विशेषं हितः देवैर्भीमसेम। ॐ ये त्रिसप्ताह पर्यन्ते विश्वरूपाणि बिभ्रतः वाचस्पतिर्बलाते सां तन्नो अद्य ददातु मे इति स्वस्ति वाचनम्। शान्तिकरणं ऋग्वेदमन्त्रः। ॐ सन्न इन्द्राग्नि भवतामभोभिः सन्न इन्द्रावरुणारातहव्यां शमिन्द्रा सोमा सुवीताय संयः शन्न इन्द्रा पोषणा वाजसात। ॐ सन्नो भगः समो नः संसो अस्तु शन्नः पुरन्धिः समो सन्तु रायः शन्नः सदस्य सुजामस्य संसाहं शन्नो अर्यमा पुरो जातो अस्तु। ॐ सन्नो धाता समो धरतानो अस्तु शन्न उरोचे भवतो सदावीः शमरोदसी बृहति शन्नो अद्रिः शन्नो देवानां स्ववानि सन्तो। अग्निर्ज्योतिरनेको अस्तु शन्नो मित्रावरुणावस्यनाशां शन्नः सेक्रेतं सेक्रतानि सन्तो शन्न ईशिरो अविवातु वातः। ॐ शन्नो द्याव पृथिवी पूर्वहोतौ शमन्तरिक्षं दृशायेन अस्तु।
शनो असतिर्वनिनो भवन्त शन्नो रजसस्पतिरस्तु जिष्णोः। ॐ सन्नो इन्द्रो वसोभिर्देव अस्तु समादितेभिर्वरुणः सुसंसाः शन्नो रुद्रो रुदोभिर्जलासाः सन्नतष्टाग्नाभिरिह शृणोतु। ॐ सन्न सोमो भवतो ब्रह्म शन्न सन्नो ग्रवाणः समो सन्तु यज्ञाः शन्नो शरणं मितयो भवन्तो शन्नः प्रश्वशमस्तु वेदिः। ॐ सन्नः सूर्य उरुचक्षा उदेतु सन्नः चतस्रः प्रदिशो भवन्तो शन्नः पर्वता ध्रुवयो भवन्तो शन्नः सिन्धावः समो सन्दापः। ॐ शन्नो अदितिर्भवतो व्रतेभिः शन्नो भवन्तो मरुतः सरकाः शन्नो विष्णोः समोपुषानो अस्तु शन्नो पवित्रं समस्तु वायोः। प्रजाभ्यः सन्नक्षेत्रस्य पतिरस्तु सम्म। ॐ शन्नो देवा विश्वदेवा भवन्तो शं सरस्वतेशः देवीरस्तु शमविशाचः समोरातिशाचः शन्नो दिव्यः पार्थिवा सन्नो अप्यः। ॐ सन्नः सतस्य पतयो भवन्तो शन्नो अर्वन्तः समो सन्तु गावः सन्नारिवावः सुकृताः स्वस्ताः शन्नो भवन्तो पितरो हवेषु। ॐ शन्नो अजयकपा देव अस्तु शन्नो हि बोध्ना संसमोद्रां शन्नो अपान्नपात्पेरुरस्तु शन्नो पृश्निर्भवतो देवगोपाम्। ॐ इन्द्रो विशस्य राजति शन्नो वस्तो दिपदे शं चतुष्पदे। ॐ शन्नो वातः पवतं सन्नस्तपातु सूर्यः सन्न कनिक्रदं देव पर्जन्नो अभिवर्षतो। ॐ महानीशं भव। ॐ सन्नो देवीरविष्टय आपो भवन्तु पीतये शंयोरविस्रवन्तो नः। ॐ द्यौः शान्तिरन्तरिक्षं शान्तिः पृथिवी शान्तिरापः शान्तिरोषधयः शान्तिः वनस्पतयः शान्तिर्विश्वदेवाः शान्तिः ब्रह्म शान्तिः सर्वं शान्तिः शान्तिरेव शान्तिः सामा शान्तिरेधि। ॐ तस्य क्षुरदेवहितं पुरस्ताच्छुक्रमोचरत् पश्येम शरदः शतं जीवेम शरदः शतं शृणुयाम शरदः शतं पब्रवाम शरदः शतमदिनः श्याम शरदः शतं भूयश्च शरदः शताम्। ॐ यजाग्रतो दुरमुदैति देवं तदो सुप्तैः सततैवैति दुरङ्गमं ज्योतिषं ज्योतिरेकं तन्मे मनः शिवसङ्कल्पमस्तु। ॐ येन कर्मण्नो पशो मनीषिणो यज्ञे गृह्णन्ति विदतेषु धीराः यदा पूर्वं यज्ञवन्तः प्रजानां तन्मे मनः शिवसङ्कल्पमस्तु। मुतचेतो धृतिश्च यज्ज्योतिरन्तरमृतं प्रजासु यस्मान्न रीते किंचन कर्म क्रियते तन्मे मनः शिवसङ्कल्पमस्तु। ॐ येनेदं भूतं भुवनं भविष्यत् परिगृहीतममृतेन सर्वं येन यज्ञस्तायते सप्तहोता तन्मे मनः शिवसङ्कल्पमस्तु। ॐ यस्मिन् रोचः सामयजुंसि यस्मिन् प्रतिष्ठिता रथना वा विवारः यस्मिन् शितं सर्वमोतं प्रजानां तन्मे मनः शिवसङ्कल्पमस्तु। ॐ सुसारथिरश्वानीव जन्मनुष्यान् तेनीयतेभिः सुभिर्वायुनैव हृत्प्रतिष्ठं यदजिरं जवीष्ठं तन्मे मनः शिवसङ्कल्पमस्तु। शं गवेशं जनाय शमर्वते शं राजन्नो शदेभ्यः। ॐ अवयं न करतन्तरिक्षमवयं द्याव पृथिवी उभै मे अवयं पश्चादवयं पुरस्तादुत्तरादुदारादवयं नो अस्तु। ॐ अवयं मित्रादवयं अमित्रादवयं जाता अवयं परोस्यान् अवयं नक्तमवयं दिवानाः सर्व आशा मम मित्रं भवन्तु।
ଇତି ଶାନ୍ତିକରଣମ୍। ଅଥ ପୁନଃ ଆଚମନଃ। ଆସୁନ୍ ନନ୍ଦବାବୁ। ତଲେ ନେଇ ପାରନ୍। ଆଚ୍ଛା, ଠିକ୍ ଅଛି, ଚଲବା ଚଲବା। ଆପଣ ଆହୁତି ବେଲକେ ଆଇବେ, ପରେ ଆଚମନ କରିଦେବେ। ଆଉ ଚାଲୁନ୍, ଆଚମନ ଆଚମନ। ଓମ୍ ଅମୃତୋପସ୍ତର୍ଣମସି ସ୍ୱାହା। ଓମ୍ ଅମୃତାଭିଧାନମସି ସ୍ୱାହା। ଓମ୍ ସତ୍ୟಂ ୟଶଃ ଶ୍ରୀର୍ମୟୀ ଶ୍ରୀଶ୍ରେତಂ ସ୍ୱାହା। ଅଙ୍ଗସ୍ପର୍ଶ, ବାଁ ହାତରେ ପାଣି ଟିକେ ନିଅନ୍ତୁ, ମଧ୍ୟମା ଅନାମିକା ସ୍ପର୍ଶ କରିକିରି ଦକ୍ଷିଣରୁ ବାମ। ଓମ୍ ବାଙ୍ଗ୍ମାସ୍ୟେସ୍ତୋ, ଓମ୍ ନସରମେ ପ୍ରାଣମସ୍ତୋ, ଓମ୍ ଅକ୍ଷ୍ନୋର୍ମେ ଚକ୍ଷୁରସ୍ତୋ, ଓମ୍ କର୍ଣ୍ଣୋର୍ମେ ଶ୍ରୋତମସ୍ତୋ, ଓମ୍ ବାହୋର୍ମେ ବଲମସ୍ତୋ, ଓମ୍ ଉର୍ବର୍ମ ଓଜସ୍ତୋ, ଓମ୍ ଅରିଷ୍ଟାନି ମେ ଅଙ୍ଗାନି ତନୋ ତନ୍ವಾ ମେ ସସନ୍तो। ଓମ୍ ଭୋର୍ ଭୁବଃ ସ୍ୱାହା। ॐ ଭୂର୍ଭୁବଃ ସଦୋରିବ ଭୁମ୍ନା ପୃଥିବୀବ वरिम्णा ତସ୍ୟାସ୍ତେ ପୃଥିବୀ ଦେବଯଜନି ପୃଷ୍ଠେ ଅଗ୍ନି ମନ୍ନାଦ ମନ୍ନାଦ୍ୟାୟାଦଦେ। ॐ ଉଦ୍ବୁଧସ୍ୟାଗ୍ନେ ପ୍ରତିଜାଗୃହି ତମିଷ୍ଟାପୂର୍ତ୍ତେ ସଂସୃଜତାମୟं च अस्मिन् सदस्ते अद्योत्तरस्मिन् विश्वदेवाः यजमानश्च सीदत। ॐ अयन्त इद्म आत्मा जातवेदत्यनेर्धस्य वर्धस्य चतवर्धय चास्मान् प्रया पशुभिर्ब्रह्मवर्चसेनन्नदेन समेधय स्वाहा। इदमग्नये जातवेदस्य इदन्नमाम। ॐ समेधाग्निं दिवसतग्रीतिर्बोधयतातिथिम् अस्मिन्नभ्याजुहोतन स्वाहा। इदमग्नये इदन्नमाम। ॐ सुसमेधाय शोचिषे घृतं तीव्रं जुहोतन अग्नये जातवेदसे स्वाहा। इदमग्नये जातवेदसे इदन्नमाम। ॐ तन्त्वा समिन्भिरङ्गिरो घृतेन वर्धयामसि बृहच्चोचा जविश्च स्वाहा। इदमग्नये अङ्गिरसे इदन्नमाम। घ्य घ्य। ॐ अयन्त इद्मात्मा जातवेदत्यनेर्धस्य वर्धस्य जदवर्धय चास्मान् प्रया पशुभिर्ब्रह्मवर्चसेनन्नदेन समेधय स्वाहा। इदमग्नये जातवेदसे इदन्न मम। अयन्त इदमात्मा जातवेदत्यनेर्धस्य वर्धस्य जदवर्धय चास्मान् प्रया पशुभिर्ब्रह्मवर्चसेनन्नदेन समेधय स्वाहा। इदमग्नये जातवेदसे इदन्न मम। ॐ अयन्त इदमात्मा जातवेदत्यनेर्धस्य वर्धस्य जदवर्धय चास्मान् प्रया पशुभिर्ब्रह्मवर्चसेनन्नदेन समेधय स्वाहा। इदमग्नये जातवेदस्य इदन्न मम। ॐ अयन्त इदमात्मा जातवेदत्यनेर्धस्य वर्धस्य जदवर्धय चास्मान् प्रया पशुभिर्ब्रह्मवर्चसेनन्नदेन समेधय स्वाहा। इदमग्नये जातवेदस्य इदन्न मम। ॐ अयन्त इदमात्मा जातवेदत्यनेर्धस्य वर्धस्य जदवर्धय चास्मान् प्रया पशुभिर्ब्रह्मवर्चसेनन्नदेन समेधय स्वाहा। इदमग्नये जातवेदस्य इदन्न मम। ॐ अयन्त इदमात्मा जातवेदत्यनेर्धस्य वर्धस्य जदवर्धय चास्मान् प्रया पशुभिर्ब्रह्मवर्चसेनन्नदेन समेधय स्वाहा। इदमग्नये जातवेदस्य इदन्न मम। अथ जलप्रक्षणम्। ହଁ, ଏକ ସାଥ ଏକ ସାଥ କରିବା। ଯେଉଁମାନେ ପୂର୍ବ ଦିଗରେ ବସିଛନ୍ତି, ପୂର୍ବ ଦିଗରେ ସେମାନେ ଜଳପାତ୍ର ଧରନ୍ତୁ। ଆଉ ସେମାନେ ଈଶାନ କୋଣ ଆଡ଼କୁ ଗୋଟେ ଢାଳରେ ଗୋଟେ ଧାର। ଏଇଟା ଜଳପାତ୍ର ଆଜ୍ଞା। ଆଚମନ ପାତ୍ର ଧରବେ ନାହିଁ, ଜଳପାତ୍ର ଧରବେ। ସେ କୋଣରୁ ଈଶାନ କୋଣ ଆଡ଼କୁ ଗୋଟେ ଧାର ଢାଳିବେ। ଓମ୍ ଓମ୍ ଅଦିତେ ଅନୁମନ୍ୟସ୍ୱ। ନାଇଁ, ଏଥିରେ ଆପଣ ଏଇ ଆମର ପରାଦରେ ପାଣି ଢାଳି ଦିଅନ୍ତୁ। ପରାଦରେ ଢାଳି ଦିଅନ୍ତୁ ଆଜ୍ଞା ପାଣି। ପରାଦରେ ଗୋଟେ ଧାର ଦେଇ ଦିଅନ୍ତୁ, ଅଖଣ୍ଡ ଧାର ଗୋଟେ ଦେଇଦେବେ, ଦିଅନ୍ତୁ ଇଆଡ଼େ। ଓମ୍ ଅନୁମତେ ଅନୁମନ୍ୟସ୍ୱ। ପଶ୍ଚିମ ଆଡ଼େ ଦିଅନ୍ତୁ, ତାପରେ ଉତ୍ତର ଆଡ଼େ। ଓମ୍ ସରସ୍ୱତ୍ୱ ଅନୁମନ୍ୟସ୍ୱ।
ଧରନ୍ତୁ, ବର୍ତ୍ତମାନ ଏଇଠୁ ଆରମ୍ଭ କରିବେ। ହଁ, ମନ୍ତ୍ର ସରିଲେ। ଓମ୍ ଦେବ ସଭୀତ ପ୍ରସୁବଯଜ୍ಞं ପଶୁବଯଜପତିं ମଗାୟ ଦିବ୍ୟଗନ୍ଧର୍वः केतवो केतन्न पुनातो वाचस्पतिर्वाचं नः सदातु। ॐ अग्नये स्वाहा। इदमग्नये इदं नमामि। ॐ सोमाय स्वाहा। इदं सोमाय इदं नमामि। ॐ प्रजापतये स्वाहा। इदं प्रजापतये इदं नमामि। ॐ इन्द्राय स्वाहा। इदम् इन्द्राय इदं नमामि। ॐ भुरग्नये स्वाहा। इदमग्नये इदं नमामि। ॐ भुवर्वायवे स्वाहा। इदं वायवे इदं नमामि। ॐ सरादित्याय स्वाहा। इदमदित्याय इदं नमामि। ॐ भूर्भुवस्सरग्निवायवदित्येभ्यः स्वाहा। इदमग्निवायवदित्येभ्यः इदं नमामि। भोग भोग। ॐ यदस्य कर्मणोतिरीरिचं यद्वा न्यूनम्याकरम् अग्निष्टत् शिष्टकृद्विद्यात् सर्वं शिष्टं सोतं करोतु मे। अग्नये शिष्टकृते सूतौ ते सर्वप्रायश्चिताहुतीनां कामानं समर्धयित्रे सर्वान्न कामं समर्धय स्वाहा। इदमग्नये शिष्टकृते इदं मम। घृत। ॐ स्वाहा। इदं प्रजापते इदं मम। चतुर्पावमानी आहुति। ॐ भूर्भुवः स्वः अग्न आयंसि पवस आसुवरजमी संचनः आर्यवादस्य दोषनां स्वाहा। इदमग्नये पवमानाय इदं मम। ॐ भूर्भुवः स्वः अग्निऋषिः पवमान पञ्चजन्य पुरोहिताः स्वाहा। इदमग्नये पवमान इदं नमाम। ॐ भूर्भुवः स्वः अग्ने पवस्व सपावस्म वर्चः सुवीर्यं ददाद्रयीं वैपोषं स्वाहा। इदमग्नये पवमानाय इदं नमाम। ॐ भूर्भुवः स्वः प्रजापते नत्वदे तन्ननो विश्वजातानि परितावोमं यत्कामस्ते जुहुमस्तनुवस्तु वयं श्याम पतयो रयिणां स्वाहा। इदं प्रजापतये इदं नमः। ॐ तन्नो अग्ने वरुणस्य विद्वान् देवस्य हेडो अवोजासि शिष्टाः यजिष्ठो वह्नितमः सुचानो विश्वादेशांसि प्रमोमुग्धास्मात् स्वाहा। इदमग्निमृणाभ्यामिदं नमाम। ॐ स तन्नो अग्ने ममो भवति न दिष्टो अस्या उषसो विष्णो अवजक्षनो वरुणं रराणो विहिमणीकं सोमनेधि स्वाहा। इदमग्निमृणाभ्यामिदं नमाम। ॐ इमं मे वरुण श्रुतियमवद्या च मृडय त्वामवस्युराजके स्वाहा। इदं वरुणाय इदं नमाम। ॐ तत्त्वायामि ब्रह्मणा वन्दमानस्तदा शास्ते यजमानो हविर्भिः अहेडमानो वरुणे हवद्योरिषं समानो अयोः प्रमोषि स्वाहा। इदं वरुणाय इदं नमाम। ॐ ये ते शतं वरुणये सहस्रं यज्ञा पासा विदतामहन्दः ते वीर्णो अद्य सवीतो विष्णो विश्यमुञ्चन्तो मरुतः सरकाः स्वाहा। इदं वरुणाय सवित्रे विष्णवे विषेभ्यो देवेभ्यो मरुद्भ्यः सर्केभ्यो इदं नमाम। ନଡ଼ିଆରେ ଆହୁତି ଦିଅ। ॐ अयश्चाग्नेश्च नवीशस्तिपाश्च सत्यमित्यमयासि अयानो यज्ञं वहासयानो देहि भेषजां स्वाहा। इदमग्नयस्य इदं नमाम। ॐ उदोतमं वरुणपाशमस्मदवाद्यमं विमाद्यमं श्रतायम् अथा वयवादित्यव्रते तवानागसो अदितये स्याम स्वाहा। इदं वरुणायादित्यादितय इदं नमाम। ॐ भवातं नः समानसो सचेतसा वरपसो मा यज्ञं हिंसिष्टं मा यजपतिं जातवेदसो शिवो भवतमद्यन्नः स्वाहा। इदं जातविदभ्यामिदं नमाम। सृष्टि। ॐ संवत्सरोऽसि परिवत्सरोऽसि दावत्सरोऽसि वत्सरोऽसि वत्सरोऽसि उषासस्ते कल्पन्तम् अहोरात्रास्ते कल्पन्तम् अर्धराष्ट्रास्ते कल्पतां मासास्ते कल्पताम् अमृतवस्ते कल्पतां संवत्सराते कल्पतां प्रत्यायेतो हो स चाञ्चः प्रचसारयां सुपर्णाः चीदसेः तथा देवः तया अङ्गिरसत् ध्रुवसीदा स्वाहा। इदं संवत्सराय इदं न मम।
ସାକଲ୍ୟ ବି ଦେବେ ଆଜ୍ଞା, ସାକଲ୍ୟ ବି ଦେବେ। ଯେଉଁମାନେ ବର୍ତ୍ତମାନ ଘିଅ ଧରିଛନ୍ ସାକଲ୍ୟ ଦେଇଦନ୍, ଆମେ ଘିଅ 2 ଜଣ ଦେଇଦେଲେ ବି ହେବ। 2 ଜଣ ସାକଲ୍ୟ କି 3 ଜଣ ସାକଲ୍ୟ ଦେଇଦେବେ, ସାକଲ୍ୟ ଦେବେ ବାକିମାନେ, ଆଉ ମୁଖ୍ୟ ଯଜମାନ ଆଉ ଘିଅ ଦେବେ। ଓମ୍ ଯମାୟ ଯମଃ ସୁମାର୍ଥର୍ବ ଭ୍ୟୋ ଅବତୋଜಂ ସଂବତ୍ସରାୟ ପର୍ଜୟିଣେ ପରିବତ୍ସରାୟ ବିଜାତାଃ ମିବମିଦାଃ ବତ୍ସରାୟ ତତ୍ତରିः महद्विस्सराय तिस्कहद्बरे वत्सराय बीजर्जराहं संवत्सराय पलेः जेम्ब्रोभ्यः जो अजीर्णसन्देहिं सन्देहेभ्यश्च मग्नां स्वाहा। इदं संवत्सराय इदं न मम। ॐ द्वादशः प्रदायः चक्रमेकं त्रीणि नभ्यानि कौः ताजिकेतं तस्मै हिंसाकं त्रिशतानः सकं वो अर्पिताः षष्टिर्न चलाः चलासाः स्वाहा। इदं संवत्सराय इदं न मम। ॐ सप्तयुजन्ते रथचक्रमेको अश्व वहति सप्तनामा त्रिनाभि चक्रामजरम् मजरं चक्रमजरं मर्वतं जत्रे मा विश्वा भुवनाः धीतस्थो स्वाहा। इदं संवत्सराय इदं न मम। ॐ पंचपादं पीतरं द्वादशाकृते देव आहो परे अर्धे पुरीषिणाम्। ॐ द्वादशारं न हि तज्जरायः विवर्ते चक्रं परिदामृतस्य आपुत्रावग्ने मिथुनाशु अत्र सप्ताः सप्तशतानि विंशतिश्च तस्थोः स्वाहा। इदं संवत्सराय इदं न मम। ओम पंच आपण मुख्य घिଅ ଦତେ କି ନାହିଁ? ହଁ, ଯେ ଜଣେ ଦଉଛନ୍। ଓମ୍ ପଞ୍ଚପାଦಂ ପିତରಂ ଦ୍ୱାଦଶାକୃତିಂ ଦିବ ଆହୁ ପରେ ଅର୍ଧେ ପୁରୀଷିଣାମ୍ ଅଥେ ମେ ଅନ୍ନ ଉପରେ ବିଚକ୍ଷଣಂ ସପ୍ତଚକ୍ରେ ଷଡ଼ର ଆହୁରର୍ପିତಂ ସ୍ୱାହା। ଇଦं ସଂବତ୍ସରାୟ ଇଦं न ମମ। ॐ पंचारे चक्रे परिवर्तमाने तस्मै हिन्नाः तस्थो भुवनानि विश्वा तस्य नाख्यस्तापतेः भूरिभारः सनादेवानाः सृजते सनावीः स्वाहा। इदं संवत्सराय इदं न मम। ॐ सनैमि चक्रमजरं विबाभ्र ताः उत्तन्नाः याहं दशयुक्तवहन्ति सूर्यस्य चक्रो रजस्यैतावृत्तं तस्मै नर्पिता भुवनानि विश्वा स्वाहा। इदं संवत्सराय इदं न मम। ॐ संवत्सरस्य प्रतिमाहं याहं त्वा रात्रुपास्महे शानहं अस्मायुष्मतिं प्रजां रायस्पोषणं संसृज स्वाहा। इदं संवत्सराय इदं न मम। ॐ जस्माहन्नामाहमिताः स्त्रीः शरदा सदराः संवत्सरोः जस्माः निर्मितोः द्वादशारहम् अहोरात्रायं पर्यन्तनपोः स्तेहेनोः धनेनातितराणि मृत्युमः स्वाहा। इति संवत्सरष्टि ଆଜି ଆର୍ଯ୍ୟ ସମାଜ ସ୍ଥାପନା ଦିବସ, ତା ପାଇଁ କିଛି ମନ୍ତ୍ର ଆହୁତି ଦେବା, ବିଶେଷ ଆହୁତି। ଭୁରଗ୍ନୟ ଚାରି ଆହୁତି ଦେଲା ପରେ ପରିବର୍ତ୍ତନ। ଓମ୍ ଭୁର ସାକଲ ଦେବେନି, ଖାଲି ଘିଅ ଦନ୍। ଓମ୍ ଭୁରଗ୍ନये स्वाहा इदमग्नय इदं नमामि। ओं भूर्वायवे स्वाहा इदं वायवे इदं नमामि। ओं सरादित्याय स्वाहा इदमदित्याय इदं नमामि। ओं भूर्वसरग्निवायवदित्येभ्य स्वाहा इदमग्निवायवदित्येभ्य इदं नमामि। अथ चैत्र शुक्ल प्रतिपदा आर्य समाज स्थापना दिवस विशेष आहुति। ओम संजनेध्यं संपृच्यद्धं संभावनांसि जानतां देवभागं यथा पूर्वे संजनान उपासते स्वाहा। साकल साकल घिଅ साकल दम। ओम संवाह पृच्छन्ताहं तन्वाः सम्मनांसि समव्रता संभोयं ब्राह्मणस्पतिर्भगाः संभो अजीगमा अत स्वाहा। ओहं जायाः स्वाहं तश्चित्तेनः मावीयष्टः संग्राहाधयन्तः मधुराश्च हरन्तः अन्नो अन्यस्मै वल्पोः वदन्तः एताः शीघ्रे चिह्नाहन्मः मनः स्कृणोमि स्वाहा। ॐ समाने प्रवासः अन्नभागाः समाने युक्ते सह वो युनज्मि सम्यञ्चो अग्निं सपर्यतारां नाभिः विवाभीताः स्वाहा। ॐ सघ्रेः चिन्वानः सम्मनः स्कृणोऽम्यः कष्टिं सम्माननेन सर्वान् देवाः इव अमृतं रक्षमाणाः स्वयं प्रातः सोमनसो वो अस्तु स्वाहा। ॐ सम्मो मनांसेहिं संव्रता समाः कूतिर्नमयामसि अमीये बिभ्रताः स्थानः तन्नः संनयामसि स्वाहा। ॐ समानो मन्त्राः समेति समाने समानं मानः सह चेतमेषां समानं मन्त्रामभिमन्त्रयेवाः समानेन वहविषा जुहोमि स्वाहा। ॐ समानीव आकुतेः समाना हृदयानि वाहं समानावस्ति व मनः यथा वः सुसाहसते स्वाहा। ॐ तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात् स्वाहा। ॐ धृते द्रुह्मं मामित्रस्य चक्षुषा सर्वाणि भूतानि समीक्ष्यन्तां मित्रस्याहं चक्षुषा सर्वाणि भूतानि समीक्ष्य मित्रस्य चक्षुषा समीक्ष्यामहे स्वाहा। ଏ ବହି ଯିଏ ଧରିଛନ୍ 30 ପୃଷ୍ଠାରୁ ପୁରା ସିରିଏଲ୍ ଯିବା। ଆଉ ସେଠି ଆପଣଙ୍କର ପ୍ରାତଃକାଳୀନରୁ ଆରମ୍ଭ କରିକିରି ଆରମ୍ଭ ପଳେଇଯାନ୍। ବିଶେଷ ଯଜ୍ଞ ପ୍ରକରଣ ମୂଳରେ ଅଛି, ସେଠି ଯିବା। ପ୍ରାତଃକାଳୀନରୁ ଆମେ ଆରମ୍ଭ କରିବା। ବର୍ତ୍ତମାନ ସମସ୍ତେ ଭରପୁର ସାକଲ ଦେବେ, ଘିଅ ଦେବେ। ଓମ୍ ରହନ କେବଳ ଘୃତ ଆହୁତି ପହିଲେ ଟିକେ ଦିଅନ୍ତୁ। ଓମ୍ ଭୂରଗ୍ନये ସ୍ୱାହା ଇଦମଗ୍ନୟ ଇଦं ନମାମं। ଓಂ ଭୁର୍ବାୟବେ ସ୍ୱାହା ଇଦं ବାୟବେ ଇଦं ନମାମं। ଓମ୍ ସରାଦିତ୍ୟାୟ ସ୍ୱାହା ଇଦମାଦିତ୍ୟାୟ ଇଦं ନମାମं। ଓମ୍ ଭୂର୍ଭୁବସ୍ୱରଗ୍ନିବାୟବଦିତ୍ୟେଭ୍ୟ ସ୍ୱାହା ଇଦମଗ୍ନିବାୟବଦିତ୍ୟେଭ୍ୟ ଇଦं ନମାମः। ପହିଲେ ଟିକେ ଋଗ୍ବେଦ ପାରାୟଣ ସରିଯାଉ, ତାପରେ ପ୍ରାତଃକାଳୀନରୁ ତାପରେ ପୂର୍ଣ୍ଣାହୁତି। ଆପଣମାନଙ୍କୁ ସମସ୍ତଙ୍କୁ ଟିକେ ଦୋହରାଇବାକୁ ଅନୁରୋଧ କରୁଛି। वेदों में परमं बलम, वेदों में परमं ज्ञानम, वेदों में परमं धामं, वेदों में ବ୍ରହ୍ମଚୋତ୍ତମମ୍। ବେଦ ସମସ୍ତ ସତ୍ୟବିଦ୍ୟାର ଗ୍ରନ୍ଥ। ବେଦକୁ ପଢ଼ିବା, ପଢ଼ାଇବା, ଶୁଣିବା, ଶୁଣାଇବା ପ୍ରତ୍ୟେକ ଆର୍ଯ୍ୟଙ୍କର ପରମ ଧର୍ମ ଅଟେ। ଆହୁତି ଦେବେ ଘୃତ ସାକଲ୍ୟ ଯାହାର ପାଖେ ଯାହା ଅଛି। ॐ अथ ऋग्वेद संहितायां पंचममण्डले सप्तमं सूक्तम्। ईश आत्रेयः ऋषि अग्निर्देवता विराडनुष्टुप् अनुष्टुप् भूरिगनुष्टुप् निचोदनुष्टुप् स्वराड उष्णेः निचृद्बृहति छन्दः गान्धार ऋषभः मध्यमस्वरः। अथ चतुर्विंशो वर्गः। ॐ सखाय संवः संयञ्चमीशं सोमं चाग्नये वर्षिष्ठाय कीर्तीनामुर्जे तन्पे महास्वते स्वाहा। ॐ क्रोहोन्त्राः चेदस्यः संवृतोः रणं वानरो नृसदाने अहर्नः सिद्ध्यः विन्दाने सञ्जनयन्ति जन्तवः स्वाहा। ॐ साहं जदीशो वनामहेशं हव्यामनुषाणाम् उतः द्युम्नस्य ससवरुष ऋतस्य रश्मिः मा ददे स्वाहा। ॐ सस्माः कृणोति केतुनाः नकताहं चिद्दुरहासते पावको जदवनाहस्तततिहिन् प्रहस्मा मीनाः त्यज्जराः स्वाहा।
ॐ अवस्मः यस्य भीषणे छेदाहं पतिषु जुह्यते अभीमः स्वजेहन्नाहं भोः मा पृष्ठेव रुरुह स्वाहा। अथ पंचविंशति वर्गः। ॐ यं मर्त्यः पुरुस्पृहं विदः विश्वस्य धीयसे प्राहस्वादनं पितो नाहमस्तहस्तातिं चिदायवे स्वाहा। ॐ सहि स्माह दन्नवाहक्षतिं दातान दत्तिं पशोः हरिः श्मश्रोः चदिः दन्नोः वरन्ने ष्टोभूष्टः तविषः स्वाहा। ॐ शोचिः स्माह यस्माहं अत्र विहिता बाधिः तीव्ररीयते शोः शोरसूतः मातक्राहान्ना जदान्नशो भगं स्वाहा। ॐ यस्ते सर्पिः रासुते अग्नेः समस्ते धायसे एषोः दिम्नमोतस्रवम् आचित्तं मर्ते शुधाः स्वाहा। ओमिति चिन्मन्नः मद्रेः जस्त्वाहा दातमाः पशुं ददे आदग्नेय प्रोहोनाथो अत्रेः साहसह्याद्यशोनेशः शासह्यान्नोन् स्वाहा। ନନ୍ଦବାବୁ ପଳେଇ ଆସୁନ୍। ॐ भूर्भुवः स्वः तस्य वितुर्वरेण्यं भर्गो देवस्य धीमहि धियो यो नः प्रचोदयात् स्वाहा। इति ऋग्वेदसंहितायां ପଞ୍ଚମମଣ୍ଡଳେ ସପ୍ତମं ସୂକ୍ତम्। ଟିକେ ବାବୁ କେନ ଅଛି ରେ? କେନ ଅଛି? ଏଇଟା ଘିଅ ଏ ପରେ ଦିଅ। କିଏ ଆଣିଛନ୍ତି ତାର ସଦ୍ବ୍ୟବହାର। ଆଚ୍ଛା, ବାରିକ ବାବୁର ଘିଅଟା ଟିକେ ଜାଲି ଦ। ଆସ ଆସ ଆସ, ମିଶିକିରି ଜନ ବି ଠିଆ ହେଇଯାଅ, ଜନ ବି ଠିଆ ହେଇଯାଅ। କେବଳ ଘୃତାହୁତି। ॐ ଭୂରଗ୍ନये स्वाहा। ଇଦମାଗ୍ନये ଇଦନ୍ନ ମମ। ॐ ଭୁବର୍ବାୟବେ ସ୍ୱାହା। ଇଦಂ ବାୟବେ ଇଦନ୍ନ। କେବଳ ଘୃତାହୁତି କୁହାଗଲା ବୋଲେ ସାକଲ୍ୟ ଫେର କେବଳ ହେଇଗଲା। କେବଳ ଘୃତା ସ୍ରୁବ ଧରନ୍ତୁ, ନହେଲେ ମିଶିକିରି ଦିଅନ୍ତୁ। ଆପଣ ବୁଝିପାରିବନି। ଭୂରଗ୍ନୟ ମାନେ ଭୁଲରେ ସାକଲ୍ୟ ଦେବେ ନାହିଁ, କେବଳ ଘିଅ ଆଜ୍ଜାହୁତି। ଏଟା ବଡ଼ ଭ୍ରମ। ॐ ସରାଦିତ୍ୟାୟ ସ୍ୱାହା। ଇଦମାଦିତ୍ୟାୟ ଇଦନ୍ନ ମମ। ॐ ଭୂର୍ଭୁବସ୍ୱରଗ୍ନି ବାୟବଦିତ୍ୟେଭ୍ୟ ସ୍ୱାହା। ଇଦମଗ୍ନି ବାୟବଦିତ୍ୟେଭ୍ୟ ଇଦନ୍ନ ମମ। ସମସ୍ତେ ପାଖରେ ପାଖରେ ଭୋଗ ଥିବ ଦେଖନ୍ତୁ। ଟିକେ ପହିଲେ ଚାମଚରେ ଟିକେ ଘିଅ ବାହାର କରିଦିଅନ୍ତୁ, ଅଧା ଘିଅ, ତାପରେ ଟିକେ ସେଥିରେ ଭୋଗ ରଖିଦିଅନ୍ତୁ, ଆଉ ଏମିତି କରି ଆହୁତି ଦେବା। ଚାଲୁନ ଆଜ୍ଞା, ଦେଖନ୍ତୁ ଟିକେ ବାଣ୍ଟିକିରି ସମସ୍ତେ ଯେଉଁମାନଙ୍କର ସ୍ରୁବ ନାହିଁ ହାତରେ ଧରିଦିଅ। ହଁ, ଟିକେ ବୁଦ୍ଧି କରି ଦେଖ। ବିନା ବାର୍ତ୍ତାଳାପରେ କାମ କରିବେ, ବିନା ବାର୍ତ୍ତାଳାପରେ କାମ କରିବେ। ମନ୍ତ୍ରଧ୍ୱନି ସହିତ ବାକି କୌଣସି ଲୌକିକ ଭାଷା ଚଳେ ନାହିଁ ଯଜ୍ଞରେ। ଓମ୍ ଯଦସ୍ୟ କର୍ମଣୋ ତେରିରିଚಂ ଯଦ୍ୱା ନ୍ୟୁନମିହାକରମ୍ ଅଗ୍ନିଷ୍ଟଶିଷ୍ଟକୃତ ବିଦ୍ୟା ସର୍ବଂ ଶିଷ୍ଟಂ ସୁହୁତಂ କରୋତୁ ମେ। ଅଗ୍ନୟେ ଶିଷ୍ଟକୃତେ ସୁହୁତौ ते सर्वप्रायश्चिताहुतीनां କାମାନାं ସମର୍ଦ୍ଧୟିତ୍ରେ ସର୍ବାନ୍ନଃ କାମାନ୍ ସମର୍ଦ୍ଧୟ ସ୍ୱାହା। ଇଦମଗ୍ନये ଶିଷ୍ଟକୃତେ ଇଦନ୍ନ ମାମ। ଯାହା ପାଖରେ ସ୍ରୁବ ଅଛି ଘିଅ ଉଠାନ୍ତୁ, ଗୋଟେ ଆହୁତି ମନେ ମନେ ପ୍ରଜାପତେ କହିକିରି ସ୍ୱାହା କହିବେ। ଓମ୍ ସ୍ୱାହା। ଇଦಂ ପ୍ରଜାପତये ଇଦନ୍ନ ମମ। ବର୍ତ୍ତମାନ ସାକଲ୍ୟ ଦେବେ। ଘିଅଟା ତ ଦେଖନ୍ତୁ, ଯାହା ପାଖରେ ଘିଅ ଅଛି ତପେଇ ଦିଅନ୍ତୁ, ବେଶୀ ଘିଅ ଲାଗିବ ନାହିଁ। ବର୍ତ୍ତମାନ ପୂର୍ଣ୍ଣାହୁତି ଆଡ଼କୁ ଯାଉଛୁ ଆମେ ସବୁ, 5 ମିନିଟ୍ ଭିତରେ ସରିଯିବ। ଆରମ୍ଭ କରିବା ପ୍ରାତଃକାଳୀନ ହୋମ। ଆସୁନ ଆଜ୍ଞା, ସେ ହଁ ମିଶିଯାଉ। ଠିକ୍ ଠିକ୍, ଆପଣ ସ୍ରୁବରେ ଦେବେ ବୋଲେ ଧରନ୍ତୁ। ॐ सूर्य ज्योति ज्योति सूर्यः स्वाहा। ॐ सूर्य वर्चो ज्योति वर्चः स्वाहा। ॐ ज्योतिः सूर्य सूर्यो ज्योतिः स्वाहा। ॐ सजोर्देवेन सवित्रा सजोरुषसेन्द्रवत्या जुषाणो सूर्यवेतुर् स्वाहा। ॐ अग्निर्ज्योतिर्ज्योतिरग्निः स्वाहा। ॐ अग्निर्वर्चो ज्योतिवर्चः स्वाहा। ॐ स्वाहा। ॐ सजुर्देवेन सवित्रा सजुरातेन्द्रवत्या जुषाणो अग्निर्वेतो स्वाहा। ॐ भुरग्नये प्राणाय स्वाहा। इदमग्नये प्राणाय इदन्नमामम्। ॐ भुवर्वायवे अपानाय स्वाहा। इदं वायवे पानाय इदन्नमामम्। ॐ सरादित्याय व्यानाय स्वाहा। इदमदित्याय व्यानाय इदन्नमामम्। ॐ भूर्भुवस्वरग्नि वायवदित्येभ्यः प्राणपान व्यानेभ्यः स्वाहा। इदमग्नि वायवदित्येभ्यः प्राणपान व्यानेभ्यः इदन्नमामम्। ॐ आपो ज्योतिरसोमृतं ब्रह्म भूर्भुवः सर्वं स्वाहा। ॐ या मेधं देवगणाः पितरस्योपासते तया मामद्य मेधयाग्ने मेधाविनं कुरु स्वाहा। ॐ विश्वानि देवसवितर्दुरितानि पराशुभं यद्भद्रं तन्ययाशुभ स्वाहा। ॐ अग्ननय सुपताराय अस्मान् विश्वानि देववयुनानि विद्वान् जयोधस्मज्जोराणमेन वैष्ठां तेन मुक्तिं विधेम स्वाहा। ॐ भूर्भुवस्वः तस्य वितुर्वरेण्यं भर्गो देवस्य धीमहि धियो यो नः प्रचोदयात् स्वाहा। ॐ भूर्भुवस्वः तस्य वितुर्वरेण्यं भर्गो देवस्य धीमहि धियो यो नः प्रचोदयात् स्वाहा। ॐ भूर्भुवस्वः तस्य वितुर्वरेण्यं भर्गो देवस्य धीमहि धियो यो नः प्रचोदयात् स्वाहा। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनामुतर्मुक्ष्य मामृतात् स्वाहा। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनामुतर्मुक्ष्य मामृतात् स्वाहा। इदम् ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मुतोर्मुक्ष्य मामृतात् स्वाहा। इदं रुद्राय इदं नमः। ॐ स्तुता मया वरदा वेदमाता प्रचोदयन्तं पावमानी धियानम् आयोः प्राणं प्रजं पशुं कीर्तिं द्रविणं ब्रह्मवर्चसं मह्यं दत्त्वा व्रजत ब्रह्मलोकं स्वाहा। इदं राष्ट्र इदं सावित्रे इदं नमः। ॐ आब्रह्मन् ब्रह्मणो ब्रह्मवर्चसी जायताम् आराष्ट्रे राजन्य सुरोशोभ्योति व्याधि महारथो जायताम् दुग्ध्रीधेनुर्बडाव नडबानशो शक्ति पुरन्धिर्जसा जिष्णोः रथेष्ठा सवयो जुवास्य यजमानस्य विरो जायतां निकामे निकामेनः पर्जन्य वर्षतो फलवत्यनो सदय पचन्तां योगक्षेमो नः कल्पतां स्वाहा। इदं राष्ट्राय इदं नमः। इदं ब्रह्मणे इदं नमः। ତିନି ଆହୁତି ଘିଅ ସାକଲ୍ୟ ଯାହା ବି ଅଛି ଦେଇଦିଅନ୍ତୁ, ତିନି ଆହୁତିରେ ସମାପ୍ତ କରିଦେବା। ଓମ୍ ସର୍ବಂ ବୈ ପୂର୍ଣ୍ଣಂ ସ୍ୱାହା। ଓମ୍ ସର୍ବಂ ବୈ ପୂର୍ଣ୍ଣಂ ସ୍ୱାହା। ଓମ୍ ସର୍ବಂ ବୈ ପୂର୍ଣ୍ଣಂ ସ୍ୱାହା। ଯେଉଁମାନେ ମୁଖ୍ୟ ଯଜମାନ ଅଛନ୍ତି, ଘିଅ ଯଦି ବେଶୀ ବଳି ଯାଇଛି ଗୋଟେ ପାତ୍ରରେ, ବାବାରେ ଭଞ୍ଜା, ଗୋଟେ ପାତ୍ରରେ ଯଦି ସେଥିରେ ଭୋଗ ଇତ୍ୟାଦି ଦାନା ପଡ଼ିନାହିଁ ବେଲେ, ଆଉ ଯଦି ଭୋଗ ଦାନା ପଡ଼ିଯାଇଛି ବୋଲେ ଆହୁତି ଦେଇଦିଅନ୍ତୁ। ଗୋଟେ ପାତ୍ରରେ ରଖିଦେବା ସବୁ, ଯଦି ଅଧିକ ଅଛି ବୋଲେ। ଆଉ ଟିକେ ସେ ପବିତ୍ର ଅଗ୍ନି ଋଷି ଅଯୋନି ସମ୍ଭୂତା ମା ଗର୍ଭରୁ ଜନ୍ମି ନଥିଲେ, ଏମିତି ଏକ ଋଷି ପ୍ରାପ୍ତ କରିଥିଲେ ପରମାତ୍ମାଙ୍କର କରୁଣା। ଏବଂ ସେଇ ଋଗ୍ବେଦର ଆମେ ଗୋଟେ ସୂତ୍ରଟେ ଆହୁତି ପ୍ରଦାନ କଲେ। ନିୟମିତ ଭାବରେ ଆମର ଏଠି ଚତୁର୍ବେଦ ପାରାୟଣ ଧାରାବାହିକ ଭାବରେ ଚାଲୁଛି, ଏ କ୍ରମଶଃ ଚାଲିଛି ପ୍ରତ୍ୟେକ ଦିନ। ତେଣୁ ଆପଣମାନଙ୍କର ଆଜି ପୁଣ୍ୟ ପଦରଜ ପଡ଼ିଛି ଏମିତି ଜାଗାରେ, ଆମେ ବହୁତ ଧନ୍ୟ କୃତଜ୍ଞ। ଆପଣ ସମସ୍ତଙ୍କୁ ଆଜିକାର ଏଇ ନବବର୍ଷର ଶୁଭେଚ୍ଛା, ସଦ୍ଭାବନା, ସ୍ୱାଗତମ, ଅଭିନନ୍ଦନ।
ଆଜି ଏଇ ପବିତ୍ର ଦିବସରେ ମୁଁ ଆଶା କରିବି ସମସ୍ତେ ଦୁଇ ପଦ କିଛି କହିବେ। ଆମର ସମୟ ଯଦିଓ କମ୍, ତଥାପି ଆମେ 2 ମିନିଟ୍ ଲେଖାଏଁ ଆପଣଙ୍କର ଭାବ ବ୍ୟକ୍ତ କରିବେ। ସମସ୍ତଙ୍କୁ ସଦ୍ଭାବନା ଜଣାଇବା। ଆମର ଉଦ୍ଘୋଷ ହେଉଛି କୃଣୁତ ବିଶ୍ୱମାର୍ଯ୍ୟମ। ଆର୍ଯ୍ୟ ଆମର ଭାରତୀୟ ପରମ୍ପରା, ଋଗ୍ବେଦର ପବିତ୍ର ମନ୍ତ୍ର। ପରମପିତା ପରମାତ୍ମା ଆମକୁ କହୁଛନ୍ତି, ଇନ୍ଦ୍ରୋ ବର୍ଦ୍ଧନ୍ତୁ ଅପ୍ତୁରଃ ଅପଘ୍ନନ୍तो ଅରାବଣଃ କୃଣୁତ ବିଶ୍ୱମାର୍ଯ୍ୟମ। ପରମପିତା ପରମାତ୍ମା ଋଗ୍ବେଦରେ ଏ ମନ୍ତ୍ରରେ କହିଲେ, ଇନ୍ଦ୍ର ବର୍ଦ୍ଧନ୍ତୁ ଅପ୍ତୁରଃ, ହେ ଇନ୍ଦ୍ର। ଏଠି ଆତ୍ମାକୁ ଇନ୍ଦ୍ର ବୋଲି ସମ୍ବୋଧନ କରୁଛନ୍ତି ପରମାତ୍ମା। ପରମାତ୍ମା ଜଣେ ଇନ୍ଦ୍ର, ବୃଷ୍ଟିକାରୀ ବିଜୁଳି ବି ଜଣେ ଇନ୍ଦ୍ର। ଇନ୍ଦ୍ର ଜଣେ ରାଜା ଥିଲେ, ଦେବତାଙ୍କର ରାଜା ଇନ୍ଦ୍ର। ଆଉ ପରମାତ୍ମା ମଧ୍ୟ ଇନ୍ଦ୍ର। ଇନ୍ଦ୍ର ହେଉଛନ୍ତି ଐଶ୍ୱର୍ଯ୍ୟର ଦାତା ଏବଂ ଏ ଶରୀରରେ ଯେତେ କିଛି ଐଶ୍ୱର୍ଯ୍ୟ ପ୍ରକାଶିତ କରିପାରିବ ଆତ୍ମା କରିପାରିବ। ତେଣୁ ଏ ଆତ୍ମାକୁ ମଧ୍ୟ ଇନ୍ଦ୍ରିୟ କହିଛନ୍ତି ପରମାତ୍ମା। ତେଣୁ ଇନ୍ଦ୍ର ବର୍ଦ୍ଧନ୍ତୁ ଅପ୍ତୁରଃ, ପରମାତ୍ମା କହିଲେ ହେ ଆତ୍ମନ, ହେ ଜୀବାତ୍ମା, ବିଶେଷ କରି ମଣିଷ ଶରୀର ଧାରଣ କରିଥିବା ଜୀବାତ୍ମା, ତୁମ ଭିତରେ ଗୋଟେ ଆତୁରତା ସୃଷ୍ଟି ହେବା ଦରକାର, ଗୋଟେ ଆବେଗ ସୃଷ୍ଟି ହେବା ଦରକାର, ଗୋଟେ ଆକାଂକ୍ଷା ସୃଷ୍ଟି ହେବା ଦରକାର, ଗୋଟେ ତମନ୍ନା ସୃଷ୍ଟି ହେବା ଦରକାର, ଗୋଟେ ବହୁତ ଉଚ୍ଚ କୋଟିର ଇଚ୍ଛା ଶକ୍ତିରେ ସୃଷ୍ଟି ହେବା ଦରକାର। କ'ଣ କରିବା ପାଇଁ? ଅପଘ୍ନନ୍ତୋ ଅରାବଣ, ଅରାବଣ ଅମାନବୀୟ ତତ୍ତ୍ୱ ସଂସାର ଭିତରେ ଭରିଛନ୍ତି, ତାକୁ ଅପଘ୍ନନ୍ତ ନିଜ ଭିତରେ ଦବେଇ ରଖିବା ପାଇଁ, ନିଜ ସମାଜରେ ଦବେଇ ରଖିବା ପାଇଁ, ନିଜ ରାଷ୍ଟ୍ର ଭିତରେ ଯେଉଁମାନେ ମାନବ କଲ୍ୟାଣର ବିରୋଧୀ, ସୃଷ୍ଟିର ବିରୋଧୀ, ଈଶ୍ୱରଙ୍କର ବିରୋଧୀ, ଧର୍ମର ବିରୋଧୀ, ପଶୁପକ୍ଷୀ କୀଟପତଙ୍ଗ ସମସ୍ତଙ୍କର ସେ ବିରୋଧୀ। ତେଣୁ ସେମିତି ବ୍ୟକ୍ତିକୁ ପରମାତ୍ମା କହିଲେ ଅରାବଣ, ସେମିତିଙ୍କୁ ଅପଗ୍ରହଣ କରିଛନ୍ତି, ଅପଗ୍ରନ୍ଥ କହିଛନ୍ତି, ତାକୁ ଘାତ କରିବା ଦରକାର, ଦରକାର ପଡ଼ିଲେ ପଦାଘାତ କରିବା ଦରକାର, ତାକୁ ଦରବେଇ ଦେବା ଦରକାର, ତାକୁ ନୀରବତା ତାକୁ ରକ୍ଷା କରିବାକୁ ମଜବୁର ମାନେ ବାଧ୍ୟ କରିଦେବା ଦରକାର। ତେଣୁ ସେଥିପାଇଁ ଇନ୍ଦ୍ରିୟ ଶକ୍ତିକୁ ଜାଗ୍ରତ କରିବାର ଅଛି, ଆତ୍ମା ଶକ୍ତିକୁ ଜାଗ୍ରତ କରିବାର ଅଛି। ଇନ୍ଦ୍ରିୟ ଶକ୍ତିକୁ ସଂଯମ ନ କଲେ ଆତ୍ମା ଶକ୍ତିର ଜାଗ୍ରତ ହୁଏ ନାହିଁ। ଇନ୍ଦ୍ରିୟ ଶକ୍ତିକୁ ଅନ୍ତର୍ମୁଖ ନ କଲେ ଆତ୍ମା ଶକ୍ତିର ପ୍ରକାଶ ହୁଏ ନାହିଁ। ଆମେ ଅନ୍ତର୍ମୁଖ ନହେଲେ ଆମର ଆତ୍ମା ଶକ୍ତି ଜାଗ୍ରତ ହୁଏ ନାହିଁ। ଯେତେବେଳେ ଇନ୍ଦ୍ରିୟ ବାହ୍ୟ ମୁଖକୁ ବନ୍ଦ କରିଦେଉ, ସେତେବେଳେ ଆମର ଆତ୍ମା ଚକ୍ଷୁ ଖୋଲେ। ତେଣୁ ଏମିତି ଏକ ପବିତ୍ର ମନ୍ତ୍ର ପରମାତ୍ମା ଦେଇଛନ୍ତି। ପରବର୍ତ୍ତୀ ପାଦରେ କହିଲେ କୃଣତୋ ବିଶ୍ୱମ ଆର୍ଯ୍ୟମ। କୃଣୁତ, କୃଣୁ କର, ସେ କହିଛନ୍ତି ଏଇଟା ଆଦେଶ, ଈଶ୍ୱରଙ୍କର ଆଦେଶ। କୃଣୁତ ମାନେ କୃଣବନ୍ତ, ନିଶ୍ଚିତ ଭାବରେ କରିବା ପାଇଁ କହିଛନ୍ତି। କୃଣବନ୍ତ, ତୁମେମାନେ କରିବ, କ'ଣ କରିବ? ବିଶ୍ୱମ ଆର୍ଯ୍ୟମ, ସାରା ଜଗତ। ସେ କହିନାହାନ୍ତି ଭାରତ ଖାଲି, ସୃଷ୍ଟି ତ ହେଇଛି ଭାରତରେ, ସୃଷ୍ଟି ସନାତନ ମନୁଷ୍ୟ ଏଇଠି ସୃଷ୍ଟି ପ୍ରଥମ କରି ତିବ୍ବତ ତ୍ରିପିଟକଂ ସ୍ୱର୍ଗ ଯାହାକୁ କୁହାଯାଏ, ସେଇଠି ପ୍ରଥମ ମାନବ ସୃଷ୍ଟି, ସେଠି ପ୍ରଥମ ଋଷି ସୃଷ୍ଟି, ସେଠି ପ୍ରଥମ ମାନବୀୟ ସଭ୍ୟତା ସୃଷ୍ଟି। ସେମିତି ଏକ ପବିତ୍ର ସଭ୍ୟତାରେ ମଣିଷ ଏଠି ବେଦ ଜ୍ଞାନ ପାଇଛନ୍ତି। ସନାତନ ବେଦର ଏଇଠି ପ୍ରାପ୍ତ ହେଇଛି। ଏଠି ଗଙ୍ଗା, ଏଠି ଯମୁନା, ଏଠି ସରସ୍ୱତୀ, ଏଠି ନର୍ମଦା, ଏଠି କାବେରୀ, ଏଇଠି ସିନ୍ଧୁ ନଦୀ ଅଛି। ଏବଂ ଏମିତି ଭୂଖଣ୍ଡ ସାରା ବିଶ୍ୱର ଶାସକ ହେଉଛନ୍ତି ଆର୍ଯ୍ୟମାନେ। ବିଶ୍ୱର ଶାସକ ଥିଲେ, ରାମ ପର୍ଯ୍ୟନ୍ତ ଥିଲେ, ଯୁଧିଷ୍ଠିର ପର୍ଯ୍ୟନ୍ତ ଥିଲେ। ଯୁଧିଷ୍ଠିର ହେଉଛନ୍ତି ଆମ ଶେଷ ସମ୍ରାଟ, ବିଶ୍ୱ ସମ୍ରାଟ, ଏଇ ଭୌମର ସମ୍ରାଟ, ଯିଏ ଅଶ୍ୱମେଧ ଯଜ୍ଞ କରେ, ସାରା ବିଶ୍ୱର ଯଜ୍ଞ କରେ, ସାରା ବିଶ୍ୱକୁ ଜଣେ ଖାଲି ଶାସନ କରୁଥିବାକୁ କହୁଛୁ ସମ୍ରାଟ। ତ ଏଇ ଥିଲେ ଶେଷ ରାଜା ଯୁଧିଷ୍ଠିର, ତାପରେ ଆଉ କେହି ଶେଷ ସମ୍ରାଟ ନାହିଁ। ଏ ଦେଶ ନଷ୍ଟଭ୍ରଷ୍ଟ ହେଇଛି ମହାଭାରତ ପରେ ପରେ। ତ ସେ ଯାହା ହଉ, ଏ ପବିତ୍ର ଦିବସରେ ପରମାତ୍ମାଙ୍କର ଆଦେଶ ହେଉଛି କୃଣୁତ ବିଶ୍ୱମାର୍ଯ୍ୟମ। ଆମର ପରିଚୟ ହେଉଛି ଆର୍ଯ୍ୟମ। ଆର୍ଯ୍ୟ ବୋଇଲେ ଈଶ୍ୱର କହିଲେ ଈଶ୍ୱର ପୁତ୍ର, ଯେ ଈଶ୍ୱରଙ୍କୁ ନିଜର ପିତା ମାନେ ଆଉ ଈଶ୍ୱରଙ୍କର ପୁତ୍ର ବୋଲି ଯିଏ ଜୀବାତ୍ମା, ଯେଉଁ ମଣିଷ ମାନେ, ସେ ହେଉଛି ଆର୍ଯ୍ୟ। ଏବଂ ସେ ଆର୍ଯ୍ୟ ହେଉଛି ଆଉ ଗୋଟେ ଋଷିମାନେ କହିଲେ ଆର୍ଯ୍ୟ ଶ୍ରେଷ୍ଠ, ଯିଏ ଶ୍ରେଷ୍ଠ ସେ ଆର୍ଯ୍ୟ। ତେଣୁ ଆଉ ଆର୍ଯ୍ୟର ବହୁତ ବିଚାର ଅଛି। ଯାହା ପାଖରେ ସତ୍ୟବାଦୀ ଜିତେନ୍ଦ୍ରିୟ, ଯାହା ପାଖରେ ସତ୍ୟ ଥାଏ, ଯିଏ ଜିତେନ୍ଦ୍ରିୟ, ଯାହାର ଲୋଲୁପତା, ଯାହା ପାଖରେ ଏଇଭଳି ଭାବରେ କ୍ରୋଧ, ଈର୍ଷା ଇତ୍ୟାଦି ଦମନ କରିବାର ଶକ୍ତି ଅଛି, ସାମର୍ଥ୍ୟ ଅଛି, କ୍ଷମା ଦେବାର ଶକ୍ତି ଅଛି, ଏବଂ ଏଇଭଳି ଭାବରେ ମହାନ ଗୁଣର ବିଭୂଷିତ ଯିଏ, ତାର ନାମ ଆର୍ଯ୍ୟ। ଆର୍ଯ୍ୟ ଜନ୍ମରୁ କେହି ହୁଅନ୍ତି ନାହିଁ।
ମଣିଷ ଯେମିତି ଜନ୍ମରୁ କେହି ହୁଅନ୍ତି ନାହିଁ, ମଣିଷ ଶରୀରଟା ସମସ୍ତେ ପାଆନ୍ତି, କିନ୍ତୁ ମନୁଷ୍ୟତ୍ୱଟାକୁ ଆୟତ୍ତ କରିବାକୁ ପଡ଼େ, ତାକୁ ଗ୍ରହଣ କରିବାକୁ ପଡ଼େ, ତାକୁ ବରଣ କରିବାକୁ ପଡ଼େ। ମନୁଷ୍ୟତ୍ୱ ଗୋଟେ ଗୁଣ, ମାନବିକତା ଗୋଟେ ଗୁଣ, ତାକୁ ବରଣ କରିପାରେ। ବ୍ରାହ୍ମଣତ୍ୱଟା ଗୋଟେ ଗୁଣ, ତାକୁ ଗ୍ରହଣ କରିବାକୁ ପଡ଼େ, ତାକୁ ବରଣ କରିବାକୁ। ଯେଉଁମାନେ ଆଜି ଉପବୀତ ନେଇଛନ୍ତି, ସେମାନେ ବ୍ରତ ଗ୍ରହଣ କରିଛନ୍ତି, ଦୀକ୍ଷା ନେଇଛନ୍ତି, ଯଜ୍ଞିକ ଦୀକ୍ଷା ନେଲେ, ପବିତ୍ର ଗାୟତ୍ରୀ ମନ୍ତ୍ର ଦୀକ୍ଷା ନେଇଛନ୍ତି। ତେଣୁ ପବିତ୍ର ଗାୟତ୍ରୀ ମନ୍ତ୍ର ମାଧ୍ୟମରେ ଆହୁତି ଆଜି ଦେଇଛନ୍ତି। ପରମପିତା ପରମାତ୍ମାଙ୍କର ଏ ପବିତ୍ର ଗାୟତ୍ରୀ ମନ୍ତ୍ର ସହିତ ସନ୍ଧ୍ୟା ଆଜି ଆମ ପାଖରେ ବହି ବହୁତ କରାହେଇଛି, ସମସ୍ତେ ନେବେ ଖଣ୍ଡେ ଖଣ୍ଡେ। ଏଇଟା ସମସ୍ତଙ୍କ ପାଇଁ କରାହେଇଛି। ଗାୟତ୍ରୀ ମନ୍ତ୍ର, ଦୈନିକ ଯଜ୍ଞ, ଆଉ ବେଦ କ'ଣ, ବେଦର ପରିଚୟ କ'ଣ, ସମସ୍ତେ ଖଣ୍ଡେ ଖଣ୍ଡେ ନେବେ, କମ୍ ସେ କମ୍ ପଢ଼ନ୍ତୁ। ଆଉ ଆଜି ଦିନଠୁ ରାମନବମୀ ପର୍ଯ୍ୟନ୍ତ ଅନ୍ତତଃ ଚେଷ୍ଟା କରନ୍ତୁ ଆପଣ ଆଉ ଜଣକୁ, ଆପଣ ଆସିଛନ୍ତି, ଆପଣ ସ୍ତ୍ରୀ ଆସିନାହାନ୍ତି, ଅନ୍ତତଃ ସ୍ତ୍ରୀକୁ କୁହନ୍ତୁ। ସ୍ତ୍ରୀ ଆଉ ଆପଣ ଆସିଛନ୍ତି, ତାହେଲେ ପୁଅକୁ କୁହନ୍ତୁ, ଝିଅକୁ କୁହନ୍ତୁ। ଆପଣ ନିଜ ପରିବାରଟା ପହିଲେ ଆଲୋକିତ କରନ୍ତୁ, ଧୀରେ ଧୀରେ ସାହି ପଡ଼ିଶା ଆଲୋକିତ ହେଇଯିବେ। ଆପଣ ନିଜେ ଜଳନ୍ତୁ, ଆପଣଙ୍କର ଦୀପ ପରି ଆପଣ ହେଇଯିବେ, ଆଲୋକ ବର୍ତ୍ତିକା ପରି ହେଇଯିବେ। ଏ ପବିତ୍ର ଯଜ୍ଞର ପବିତ୍ର ଦୀପ, ଏ ଜ୍ଞାନର ଦୀପ, ଏ ପରମାତ୍ମାଙ୍କର ଭକ୍ତିର ଦୀପ ଆପଣଙ୍କର ଅନ୍ତର ଭିତରେ ଜଳିଲେ ଯାଇକରି ଅନ୍ୟମାନଙ୍କୁ ଜଳେଇ ପାରିବେ। ଜଳୁଥିବା ଦୀପ ଅନ୍ୟମାନଙ୍କୁ ଜଳାଏ, ଲିଭିଥିବା ଦୀପ କଦାପି ଜଳାଏ। ଯଜ୍ଞ କରୁଥିଲେ ଯାଇକରି ଯଜ୍ଞ କରିପାରିବେ, ସନ୍ଧ୍ୟା କରୁଥିଲେ ଯାଇକରି ଈଶ୍ୱର ଅନୁଭବ କରିପାରିବେ, ଭକ୍ତି କରିପାରିବେ। ତେଣୁ ଉପବୀତ ନେଇ ନେବା କୌଣସି ପ୍ରକାର କାହାରେ ବାଧା ନାହିଁ। ଏଇଟା ନିର୍ବାଚନ କରିବା କଥା। ବର୍ଣ୍ଣ ଏଥିପାଇଁ କୁହାଯାଇଛି ବର୍ଣ୍ଣ। ବର୍ଣ୍ଣ ମାନେ ବରଣ। ଯିଏ ବରଣ କରେ ସେ ହେଉଛି, ସେଟା ହେଉଛି ବର୍ଣ୍ଣ। ଚାରିଟା ବର୍ଣ୍ଣ। କିଏ ଶୂଦ୍ର ବରଣ କରିବ, ବୋଇଲା ମୁଁ କାହାର ଦାସ ହେବି, ସେବା କରିବି, ଚାଲ ବରଣ କଲା। ମୁଁ ବୋଇଲା ବ୍ୟବସାୟ କରିବି, ବରଣ କଲେ ବୈଶ୍ୟ ହେବ, ସେ ବାଣିଜ୍ୟ କରିବ, ଗୋରକ୍ଷା କରିବ। କିଏ କହିବ ମୁଁ ଦେଶ ରକ୍ଷା କରିବି, କ୍ଷତ୍ରିୟ ବରଣ କଲେ ସେ କହିଲେ ମୁଁ ବ୍ରହ୍ମ ଜାଣିବି, ବ୍ରାହ୍ମଣ ବରଣ କଲେ ସେ। ତେଣୁ ଯେଉଁମାନେ ବ୍ରହ୍ମ ଜାଣିବାକୁ, ଈଶ୍ୱର ଜାଣିବାକୁ, ସୃଷ୍ଟି ଜାଣିବାକୁ, ଆତ୍ମା ଜାଣିବାକୁ ଚାହାନ୍ତି, ସେମାନେ ବ୍ରାହ୍ମଣ ବରଣ କରିଛନ୍ତି, ବ୍ରାହ୍ମଣ ହେଇନାହାନ୍ତି। ଯେତେବେଳେ ଯୋଗ ତପସ୍ୟା କରିବେ, ପ୍ରାଣାୟାମ କରିବେ, ଈଶ୍ୱର ସାକ୍ଷାତକାର କରିବେ, ବ୍ରହ୍ମଙ୍କୁ ଅନ୍ତରାତ୍ମା ଭିତରେ ଦର୍ଶନ କଲା ଦିନ ବ୍ରାହ୍ମଣ ହେବେ। ତେଣୁ ଈଶ୍ୱରକୁ ସାକ୍ଷାତ କରୁଥିବା ଋଷି ବର୍ତ୍ତମାନ ସମାଜରେ ଏକ ବି ନାହାନ୍ତି। ଋଷି ଦୟାନନ୍ଦ ଥିଲେ 108 ନମ୍ବର ଋଷି, ତାଙ୍କ ପରେ ଋଷି ଆସିନାହାନ୍ତି କି କୌଣସି ଋଷି ଈଶ୍ୱର ନୁହନ୍ତି। ଋଷି ମନ୍ତ୍ରଦ୍ରଷ୍ଟା, ଈଶ୍ୱର ଦ୍ରଷ୍ଟା ଅଟନ୍ତି। ଆତ୍ମା ଭିତରେ ଯେ ଯୋଗ ଦ୍ୱାରା ଈଶ୍ୱରକୁ ଦେଖିପାରେ ସେ ଋଷି। ସେମାନେ ମନ୍ତ୍ରକୁ ବୁଝିପାରନ୍ତି, ମନ୍ତ୍ର ଭାଷ୍ୟ କରିପାରନ୍ତି। ତେଣୁ ଋଷି ଦୟାନନ୍ଦ ଆଜି ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିକିରି ଏଇ 10ଟା ନିୟମ ଦେଇଛନ୍ତି ଯେ ବେଦ ସମସ୍ତ ସତ୍ୟ ବିଦ୍ୟାର ଗ୍ରନ୍ଥ। ବେଦକୁ ପଢ଼ିବା, ପଢ଼ାଇବା, ଶୁଣିବା, ଶୁଣିବା ପ୍ରତ୍ୟେକ ଆର୍ଯ୍ୟ, ଏଇଟା ଆର୍ଯ୍ୟ ଶବ୍ଦ ଦେଇଛନ୍ତି ଆର୍ଯ୍ୟଙ୍କର। ଆର୍ଯ୍ୟ ବୋଲେ କହିଲି ପରା, ସାରା ବିଶ୍ୱର ସମସ୍ତ ବେଦ ବିଶ୍ୱାସ କରୁଥିବା, ଈଶ୍ୱର ବିଶ୍ୱାସ କରୁଥିବାର ନାଁ ହେଉଛି ଆର୍ଯ୍ୟ। ଆଜି ଏ ଆର୍ଯ୍ୟର ଅସ୍ମିତା ଭୁଲ ହେଇଯାଇଛି। ଆଉ ଯେଉଁଟା ଆମର ମୁସଲମାନ ମାନେ, ବିଧର୍ମୀମାନେ ଆମକୁ ଯେଉଁ ନାଁ ଦେଇଛନ୍ତି, ସେ ନାଁରେ ଆମର ଗୌରବ ହେଉଛି। ସେ ନାଁ ଡାକିଲେ ଆମର ତେଜ ଆସୁଛି, ସେ ନାମ ଡାକିଲେ ଚେତନା ଆସୁଛି। ଆମେ ଆଜି ଭିନ୍ନ ଭିନ୍ନ ନିଜର ନାଁ ଦେଇଛୁ, ଆଉ ସେ ନାଁ ସେମାନେ ଦେଇଛନ୍ତି, ଆମେ ଦେଇନି। ଈଶ୍ୱର ଆମକୁ ଯେଉଁ ନାଁ ଦେଇଛନ୍ତି ସେ ହେଉଛି ଆର୍ଯ୍ୟ ନାମ। ଯଦି ଈଶ୍ୱରଙ୍କର ଦେଇଥିବା ନାଁକୁ ଆମେ ଯଦି ବଢ଼େଇବାକୁ ଚାହିଁବା, ଅନ୍ତର ଭିତରେ ଆର୍ଯ୍ୟତ୍ୱ ପ୍ରକାଶ ହେବ। ଈଶ୍ୱର ଦେଇଛନ୍ତି। ଆଉ ଏଇ ନାଁ କୌଣସି ଯୁଗରେ ବିକୃତ ହୁଏ ନାହିଁ, କୌଣସି କାଳରେ ବିକୃତ ହୁଏ ନାହିଁ। ଯଜ୍ଞ ସବୁ ସମୟରେ ଏକ, ସୂର୍ଯ୍ୟ ସବୁ ସମୟରେ ଏକ, ସୃଷ୍ଟିର ସବୁ ସମୟରେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ବିଜୁଳି, ବର୍ଷା, ଏ ମାଟି, ପାଣି, ପବନ ସବୁ ସମୟରେ ଏକ, ବଦଳନ୍ତି ନାହିଁ। କାଳର ବଦଳରେ ସୂର୍ଯ୍ୟଚନ୍ଦ୍ର ବଦଳେ ନାହିଁ, କାଳର ବଦଳିଲେ ବେଦ ବଦଳିବନି, କାଳର ବଦଳିଲେ ଯୋଗ ବଦଳିବନି, କାଳର ବଦଳିଲେ ପ୍ରାଣାୟାମ ବଦଳିବନି, କାଳର ବଦଳିଲେ ଈଶ୍ୱର ସାକ୍ଷାତର ନିୟମ ପ୍ରାଣାୟାମ ବା ଯୋଗ ବା ସାଧନା ବା ଧାରଣା, ଧ୍ୟାନ, ସମାଧି ବଦଳିବ ନାହିଁ। ତିନି ଯୁଗରେ ତିନି କାଳ ଚାରି ଆମର ସତ୍ୟ ଦ୍ୱାପର ତ୍ରେତା, ସତ୍ୟ ତ୍ରେତା ଦ୍ୱାପର କଳି ସବୁ ଯୁଗରେ ସମାନ ଗୋଟେ ନାମ, ଓମ୍ ଖଂ ବ୍ରହ୍ମ। ଚାରି ବେଦର ସଭା ଶେଷ ଓମ୍ ଖଂ ବ୍ରହ୍ମ। ତେଣୁ ଏମିତି ଏକ ପାବନ ସମୟରେ ସମସ୍ତେ ସମ୍ମିଳିତ ଥିବାରୁ ମୋ ପଣ୍ଡା ସାର୍ ଅଛନ୍ତି, ବହୁତ ଉଚ୍ଚକୋଟୀର ବ୍ୟକ୍ତି, ଆମ ଗହଣରେ ଆଜି ସାମିଲ ହେଇଛନ୍ତି। ଦୁଇ ପଦ ଟିକେ ଆଜିକାର ଦିବସରେ କହନ୍ତୁ। ଆମେ ଭବିଷ୍ୟତ ପୁଣି ଆଗାମୀ କହିଲି ମୁଁ ଅନ୍ତରଙ୍ଗ ତ କରିବା, ଟିକେ ଟିକେ ଦୁଇ ପଦ ଟିକେ ସେୟାର କରିବା ସାର୍। ଆଜ୍ଞା।
ଆଜି ଆମର सनातन धर्मର ନବବର୍ଷ ଓ ଆର୍ଯ୍ୟ ସମାଜ ସ୍ଥାପନ ଦିବସ ପାଳନ ଅବସରରେ ପଞ୍ଚକୁଣ୍ଡୀୟ ଯଜ୍ଞ ସମାରୋହ ଏଠି ପୂର୍ଣ୍ଣାହୁତି ପଡ଼ିଲା। ଏହି ସମାରୋହରେ ଉପସ୍ଥିତ ଥିବା ଆମର ମୁଖ୍ୟ ଆୟୋଜକ ଶ୍ରୀ ଦୀନମଣି ବାରିକ ମହାଶୟ, ତାଙ୍କର ପରିବାର ବର୍ଗ, ମିଶ୍ର ଆଜ୍ଞା, ବହିଦାର ଆଜ୍ଞା ଆଉ ଅନ୍ୟାନ୍ୟ ସୁଧୀବୃନ୍ଦ ସମସ୍ତଙ୍କୁ ମୋର ନମସ୍କାର, ପ୍ରଣାମ। ଆଉ ଆଜି ବହୁତ ଶୁଭ ଅବସର, ଆପଣମାନେ ସମସ୍ତେ ଆସି ଏଠି ଉପସ୍ଥିତ ରହିଛନ୍ତି। ଆମେ ଧୀରେ ଧୀରେ ଆମର ସନାତନ ଧର୍ମର ନୂଆ ବର୍ଷକୁ ପାଳନ କରିବା ଭୁଲି ଯାଇ ଆମେ ଧୀରେ ଧୀରେ ୱେଷ୍ଟର୍ଣ୍ଣାଇଜ୍ ହେଇଯାଉଛୁ। ଆଉ ଆମେ ଜାନୁଆରୀ 1କୁ ବହୁତ ବଡ଼ ଆକାରରେ ଆମେ ସେଲିବ୍ରେସନ୍ କରୁଛୁ, କିନ୍ତୁ ଆମର ନିଜର ସନାତନ ଧର୍ମକୁ ଭୁଲି ଆମେ ଜାଣିନୁ ଯେ ମାନେ ଆଜି ନୂଆ ବର୍ଷ ସେଲିବ୍ରେସନ୍। ବହୁତ ଲୋକଙ୍କୁ ପଚାରିଲେ ସେମାନେ ଜାଣିପାରିବେନି ଯେ ଆଜି ନୂଆ ବର୍ଷ ପାଳନ ହେଉଛି ବୋଲି। ମୁଁ ସେଥିପାଇଁ ଧନ୍ୟବାଦ ଦେବି ବାରିକ ସାର୍ଙ୍କୁ, ସେ ତାଙ୍କର ବହୁତ ପ୍ରଚେଷ୍ଟା ବଳରେ ସମାରୋହଟା କରିପାରିଛନ୍ତି। ତ ତାଙ୍କର ଏଇ ଯଜ୍ଞ କାର୍ଯ୍ୟକ୍ରମ ସେ ପ୍ରତି ସପ୍ତାହରେ କରୁଛନ୍ତି, ଆମେମାନେ ଆସିକରି ଆଟେଣ୍ଡ କରିପାରୁନୁ କଲୋନୀରେ ଥାଇକରି ମଧ୍ୟ। ଆଜି ଆମେ ରାଲି କଲାବେଳେ ଆମେ କଥାବାର୍ତ୍ତା ହେଉଥିଲେ ଯେ ନାଇଁ, ଧୀରେ ଧୀରେ ଆମେ ଯେଉଁଟା ଆମେ ରେସିଡେନ୍ସ ଘର ଭିତରେ ଆମେ ଯେଉଁଟା କରୁଛୁ ତାକୁ ଧୀରେ ଧୀରେ ଆମେ ବାହାରେ ସେଲିବ୍ରେସନ୍ କରିବା, ସୋ that ଏହାର ପ୍ରଚାର ପ୍ରସାର ଆହୁରି ହେବ, ଲୋକ ଏଥିରୁ ବେନିଫିଟେଡ଼ ହେବେ। ଆଉ ମୁଁ ବିଶେଷ ସମୟ ନଷ୍ଟ କରି ଚାହୁଁନି। ସମସ୍ତଙ୍କୁ ଆଉ ଥରେ ମୁଁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ନମସ୍ତେ, ନମସ୍ତେ।
ଜୁହାର। ଆଜି এই ପବିତ୍ର ଦିବସରେ
ବହି ଗୁଡ଼ାକ ଧୀରେ ଧୀରେ କଲେକ୍ସନ୍।
ଆଉ ଯେତ୍କି ଲୋକ ଆଜି ଆମେ ପଞ୍ଚକୁଣ୍ଡିଆ ଯଜ୍ଞରେ ଆମେ ପହଞ୍ଚିଛୁ, ସମସ୍ତେ ନିଜେ ନିଜେ ଟିକେ ଟିକେ ଚେଷ୍ଟା କର୍ମା ଯେ ନିଜର ପାଖର ପଡ଼ୋଶୀ ଯେନ୍ମାନେ ଅଛନ୍, ଆଜି ଦିନଟାର ମାହାତ୍ମ୍ୟ ଉପରେ ତାଙ୍କୁ କହେମା। ଆଜି ଆମର ହିନ୍ଦୁ ନବବର୍ଷର ଆଜି ଆରମ୍ଭ। ସନାତନ ଧର୍ମ, ସନାତନୀ ମାନେ ଆମେ ସମସ୍ତେ ସନାତନୀୟ। ଆଉ ଏଇଟାକେ ଆରମ୍ଭ କଲେ ଆମର ଆଜିର ଦିନରେ ଆଜି ଆରମ୍ଭ ହେଲା। ତେଣୁକରି ଏଇଟା ହେଉଛି ଆମର ନୂତନ ବର୍ଷ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉଥରେ ସ୍ୱାଗତ କରିକିରି, ସମସ୍ତଙ୍କୁ ଜୁହାର କରିକିରି, ଏଇଟା ଯେନ୍ତା ଆଗକେ ବଢ଼ାମା, ସମସ୍ତେ ଆଗକେ ନିଜ ନିଜ ସ୍ତରରେ ଯେନ୍ ଜାଗାରେ ଦରକାର ପଡ଼ବା ସାହାଯ୍ୟ ନେବାର୍ ଲାଗି ଆମେ ସାର୍ଙ୍କର ସାହାଯ୍ୟ ନେବା, ଆମେ ବି ସାହାଯ୍ୟ ଦେବାର୍ ଲାଗି ରାଜି ଅଛୁ। ଆଉ ଏଟାକେ ଆଗକେ ବଢ଼ାମା। ଓମ୍।
ଓମ୍।
ପ୍ରଣାମ।
ନମସ୍ତେ। ବୈଦାର ସାର୍, ଆପଣ।
ଅନୁରୋଧ କରିବି ଆମର ରାଧାମାଧବ ପ୍ରଜାଜୀକୁ, ଆମର ଗୁରୁଜୀ, ତାଙ୍କୁ ଅନୁରୋଧ କରିବି ସେ ଆଶୀର୍ବଚନ ଦେବେ।
ଓମ୍। ଆଜି ନୂତନ ବର୍ଷ ଉପଲକ୍ଷେ ମୁଁ ସମସ୍ତଙ୍କୁ ସାଦର ଅଭିନନ୍ଦନ ଜଣାଉଛି। ମୋର ମନ ଭିତରେ ସବୁବେଳେ ଗୋଟେ ଇଚ୍ଛା ହୁଏ ଯେ ଆମେ ବାହ୍ୟ ଚାକଚକ୍ୟକୁ ଦେଖିକିରି ଯେ ଜାନୁଆରୀ 1 ତାରିଖକୁ ନୂଆବର୍ଷ ପାଳନ କରୁଛୁ, କିନ୍ତୁ ଆମର ନିଜର ଯେଉଁଟାକି ବିଜ୍ଞାନ ସମ୍ମତ ବି ଆଏ, ସଂସ୍କୃତି ସମ୍ମତ ବି ଆଏ, ଯେ ଚୈତ୍ର ପ୍ରତିପଦା ଆମେ ନୂଆବର୍ଷ ପାଳନ କରିବା କଥା। କିନ୍ତୁ ବହୁତ ଗୁଡ଼ିଏ ଜାଗାରେ ଆଜି ବେଶୀକିରି ଆମେ ଯଦି ଏଇ ବାର୍ତ୍ତାଟାକୁ ଛାତ୍ରମାନଙ୍କର ଭିତରେ ଦେଇପାରମା, ତେବେ ଯାଇକିରି ପରିବର୍ତ୍ତନ ଆସବା।
ଠିକ୍, ବହୁତ ସୁନ୍ଦର।
କାରଣ ହେଉଛି ବାପା ମା ମାନେ ଆଗ ତାଙ୍କର ମୁଣ୍ଡ ଭିତରେ ଏଇଟା ପୁରଉଥିଲେ ଯେ ଆମର ସଂସ୍କୃତି ଏଇଟା, ଆମର ଇତିହାସ ଏଇଟା। କିନ୍ତୁ ଆଜିକାଲି ବାପା ମା ବି ମାନେ ଏଇ ଯେନ୍ ଚାକଚକ୍ୟ ଭିତରେ ନିଜକୁ ସମ୍ମିଳିତ କରିଦେଇଛନ୍, ଆଉ ଛୁଆକୁ ଖାଲି ତୁ ଏଇଟା ଖା, ପଇସା ନେଇଯା, ହୋଟେଲରୁ ଖାଇଦେ, ଘର ଯେନ୍ ସ୍ନେହ ଶ୍ରଦ୍ଧା ଏସବୁ କିଛି ନାଇଁନ, ପିଲାମାନେ ସେଇ ଉପରେ ବଢ଼ୁଛନ୍। ତେଣୁ ମୁଁ ଗୋଟେ ପ୍ରସ୍ତାବ ଦେଉଛି ଯେ ଆମେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛୁ, ଏଇଟାକୁ ପ୍ରଥମେ ସ୍କୁଲମାନଙ୍କୁ ଯାଏ, ଆମେ ସମସ୍ତେ ଯାଇକିରି ସ୍କୁଲମାନଙ୍କରେ ଛାତ୍ରଛାତ୍ରୀମାନଙ୍କୁ
ରେଲି କରିହେବ।
ଜଣାଉ ଯେ ନୂଆ ବର୍ଷ ଆମର ଏଇଟା। ଇତାର ପଛରେ କାରଣ ବି ଅଛି, ବୈଦିକ କାରଣ ତ ଅଛି ଆମର, ଯେନ୍ଟାକି ଆଧ୍ୟାତ୍ମିକ ନିୟମ କାନୁନ ଭିତରେ ବେଦରେ ଯାହା ବି ଉଲ୍ଲେଖ ହେଇଛି, କିନ୍ତୁ ପ୍ରକୃତି ବି କହୁଛି ଯେ ଆଜି ନୂଆ ବର୍ଷ। କାରଣ ଏଇ ସମୟରେ ନୂଆ ପତ୍ର ହେବା, ପଲ୍ଲବିତ ହେବା, ଧାନ ବି ଧୀରେ ଧୀରେ ଏବେ ବାହାରିବା ଆରମ୍ଭ ହେଉଛି। ତ ଏଇ ସମୟ ମନରେ ଖୁସି ଆଣୁଛି, ସେଇ ଖୁସିକୁ ଆମେ ନୂଆବର୍ଷ ପାଳନରେ ନିଜେ ଅନୁଭବ କରିବା କଥା। କିନ୍ତୁ ଜାନୁଆରୀ 1 ତାରିଖରେ ସବୁ ନେଗେଟିଭ୍ ଅଛି, କୌଣସିଟା ପଜିଟିଭ୍ ନାହିଁ। ତେବେ ବି ଆମେ ତାକୁ ନୂଆବର୍ଷ ପାଳନ କରୁଛୁ।
ବିଦେଶୀ ଚାକଚକ୍ୟକୁ ନେଇକରି। ତ ମୋର ଅନୁରୋଧ ଆପଣମାନଙ୍କୁ ସମସ୍ତଙ୍କୁ, ମୁଁ ତ ପତଞ୍ଜଳି ପରିବାରର ଲୋକ, ଆମର ବି ଲକ୍ଷ୍ୟ ବର୍ତ୍ତମାନ ହେଇଛି ଯେ ଆମେ ଘରେ ଘରେ ଯଜ୍ଞ ଯେମିତିକିରି ହେବା, ସେଟାକୁ ଆମର ଗୋଟେ ଲକ୍ଷ୍ୟ ଧାରଣ କରିଛୁ। ଆଉ ପ୍ରତ୍ୟେକ ପତଞ୍ଜଳି ପରିବାରର ପ୍ରତ୍ୟେକ ଲୋକ ପ୍ରତିଦିନ ହୋମ କରୁଛନ୍ ଘରେ। ତ ସେ ଅଭ୍ୟାସଟାକୁ ଆମେ କେମିତିକିରି ଆଗକୁ ବଢ଼ାମା, ସେଟା ଟିକେ ବିଜ୍ଞମାନେ ଆପଣମାନେ ସମସ୍ତେ ଚିନ୍ତା କରୁନ୍, ଯାହା ସହଯୋଗ କରିବା କଥା।
ପିଇବାରଟା ପିଇବାରଟା ଫାଡ଼ ଫାଡ଼ ହେଟା।
ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ଏ ପ୍ରକାର କାର୍ଯ୍ୟକ୍ରମ କରିକିରି ଆମର ସନାତନ ସଂସ୍କୃତିଟାକୁ ଟିକେ ଆଗକୁ ବଢ଼ାଉ। ବହୁତ କାର୍ଯ୍ୟକ୍ରମ ଅଛି, ବିଭିନ୍ନ ଅନୁଷ୍ଠାନ ଅଛି, ସେମାନେ ସବୁ କିନ୍ତୁ ସୀମିତ ରହିଯାଉଛି।
ଆଜ୍ଞା ହଁ।
ତାପରେ ନିଜ ନିଜ ଭିତରେ ପ୍ରତିଦ୍ୱନ୍ଦିତା କରିକିରି ସେଟାକୁ ବି ଆହୁରି ସୀମିତ କରିଦେଉଛନ୍।
ହଁ, ଆଜ୍ଞା।
ତ ଏଇଟାକୁ ଖୋଲା ମନରେ ଆମେ ଟିକେ ଓପନ ହାର୍ଟ କରିକିରି ଯାଉଁ, ଯାଇକିରି ଟାର୍ଗେଟ କରାଯାଉ, ଏ ମାସ ଏଇ ସ୍କୁଲକୁ ଯାଉଁ, ଏଇ ମାସ ଏଇ ସ୍କୁଲକୁ ଯାଉଁ। ତାଙ୍କର ବି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଆଗ ଟିକେ ଏ ବିଷୟରେ ଟିକେ ତାଙ୍କର ସାଙ୍ଗେ ଆଲୋଚନା କରିକିରି ତେବେ ଯାଇକିରି ଆମେ କରିପାରମା। ଏଇଟା ମୋର ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ।
ଆଜ୍ଞା।
ଆଉ ଥରେ ଅଭିନନ୍ଦନ ଜଣାଇକିରି ବାରିକ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ମୋତେ ଆଜି ଇନେ ଆସିବାର ଲାଗି ସୁଯୋଗ ଦେଲେ।
ବହୁତ ବହୁତ ସୁନ୍ଦର। ସିଆଡ଼ୁ ବାଣ୍ଟି ଆଜ୍ଞା।
ମୁଁ ବହୁତ ଦିନ ଆସିବି ବୋଲି କହୁଥିଲି, ରଞ୍ଜନ ଭାଇ ମୋତେ ବହୁତ ଥର କହିଥିଲେ, କିନ୍ତୁ କାର୍ଯ୍ୟ ବ୍ୟସ୍ତତା, ପ୍ରତି ଶନିବାର ଦିନ ମୋର ଟିକେ ବାହାରେ ପ୍ରୋଗ୍ରାମ ହେଇଯାଉଛି, ଆସି ନାଇଁ ପାରୁଥିଲି, କ୍ଷମା କରିବେ।
କହିଥିଲେ ସାର୍, ଓହୋ, ଆଚ୍ଛା। ଆଚ୍ଛା। ହଁ, ନାଇଁ ନାଇଁ।
ବହୁତ ବହୁତ ଧନ୍ୟବାଦ।
ଲାଗିଛନ୍, ବୃହତ ଉଦ୍ଦେଶ୍ୟରେ ଲାଗିଛନ୍। ଓମ୍ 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 ଓମ୍। ବହୁତ ସୁନ୍ଦର। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ କୃତଜ୍ଞତା। ଆଜିକାର କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେଇଛନ୍ତି। ବର୍ତ୍ତମାନ ଆପଣ ଟିକେ ଜଳଯୋଗରେ ସହଯୋଗ କରନ୍ତୁ ଟିକେ ସମସ୍ତେ ଟିକେ ହଁ ଟିକେ। ଓମ୍ ନମସ୍ତେ।